Supreme Lord, Eternal Truth, let us obey Thee alone and live according to truth. ପରମୋଚ୍ଚ ପ୍ରଭୁ ସତ୍ୟ ନିତ୍ୟ ତ୍ୱମେବ କେବଲମ୍ ଅନୁବର୍ତ୍ତାମହେ ସତ୍ୟ ଅନୁଜୀବಂ କେବଲମ୍। ଓଁ ଶାନ୍ତି ଶାନ୍ତି ଶାନ୍ତି। ପ୍ରଥମେ ଆମେ ପରମ ପ୍ରଭୁଙ୍କୁ ତାଙ୍କ ଜନ୍ମଦିନରେ ହୃଦୟର ଗଭୀରତମ ପ୍ରଦେଶରୁ କୃତଜ୍ଞତା ଜଣାଇବା, କାରଣ ଯେତେବେଳେ ଶ୍ରୀ ଅରବିନ୍ଦଙ୍କର ଜନ୍ମର ଶତବାର୍ଷିକୀ ପାଳନ କରୁଥିଲେ, ସେତେବେଳେ ମା ଆପଣମାନଙ୍କ ପାଇଁ, ଆମ ପାଇଁ ଗୋଟିଏ ମେସେଜ ଦେଇଥିଲେ, "Let us be worthy of Sri Aurobindo." ଯୋଗ୍ୟ ହୋଇ ଉଠିବା। ତାମାନେ ଏପର୍ଯ୍ୟନ୍ତ ଆମେ ଯୋଗ୍ୟ ବି ହୋଇନାହୁଁ। 150 ବର୍ଷ ଆମେ ପାଳନ କରୁଛୁ, 150th year। ଏପର୍ଯ୍ୟନ୍ତ ଆମେ କେବଳ ବିଶ୍ଳେଷଣ କରିବା ଦରକାର ଯେ କେତେ ଆମେ ଯୋଗ୍ୟ ହେଲୁଣି। ଯାହା ହଉ, ନିଜର ଯୋଗ୍ୟତାକୁ କାହାର ମାପିବା ଦରକାର ନାହିଁ, ନିଜେ ହିଁ ଆମେ କେବଳ ମାପିବା। ସେଇ ମାପିବା ହିଁ ହେଉଛି ଆମର ଯୋଗ୍ୟତାର ମାପିକାଠି। ଆଜି ଏହି ଆଠଖଣ୍ଡ ଆଠଗଡ଼ ତଥା ଓଡ଼ିଶାର ଭିନ୍ନ ଭିନ୍ନ ଅଞ୍ଚଳରୁ ଅନଲାଇନରେ ଥାଆନ୍ତୁ, ଅଫଲାଇନରେ ଥାଆନ୍ତୁ ଏବଂ ୟୁଟ୍ୟୁବରେ ଦେଖୁଥାନ୍ତୁ, ସମସ୍ତଙ୍କର ଅପା ଭାଇମାନଙ୍କୁ ଶ୍ରୀ ଅରବିନ୍ଦଙ୍କର ଜନ୍ମଦିନକୁ ଆମେ ଜୀବନର ଏକ ଆବର୍ତ୍ତମୟ ଘଟଣା ବୋଲିକିରି ଧରି ନେଇ, ଏକ ପରିବର୍ତ୍ତନର ଚିହ୍ନ ସ୍ୱରୂପ ନେଇ ଅନ୍ତତଃ ଆଲୋଚନା ଭିତରକୁ ପ୍ରବେଶ କରିବାକୁ ଆମେ ଚେଷ୍ଟା କରିବା। ଇଏ ହେଉଛି ଯେଉଁ ମେସେଜଟି ସବୁଦିନ ଗତାନୁଗତିକ ଭାବରେ ଆଲୋଚନା କରେ, ପଢ଼ି ସାରିଲା ପରେ ଆମେ ଯାଆନ୍ତି। ଆଜି ହେଉଛି ଆଲୋଚନାର ବିଷୟବସ୍ତୁ ହେଉଛି ସେଇ ସୁପ୍ରିମ୍ ଲର୍ଡ଼ ଇଟର୍ନାଲ୍ ଟ୍ରୁଥ୍, ହେ ପରମ ପ୍ରଭୁ ଚିରନ୍ତନ ସତ୍ୟ। ଯେ ପ୍ରକୃତରେ ଆମେ ଏଇ କଥା ଶୁଣି ସାରିଲା ପରେ ହୁଏତ ଆପଣମାନେ ଯେଉଁମାନେ ଅଛନ୍ତି ଯାହା କିମ୍ବା ଆସନ୍ତାକାଲି ୟାକୁ ଯାହା ଯେଉଁମାନେ ଶୁଣିବେ, ସେମାନେ ଗ୍ରହଣ କରିନେବେ। ସୁପ୍ରିମ୍ ଲର୍ଡ଼ ବୋଲିକିରି କହିଲେ ମୁଁ ଜାଣିନି କେତେ ଜଣ ଆପଣମାନଙ୍କୁ ଛାଡ଼ିକିରି କେତେ ଜଣ ଗ୍ରହଣ କରିବେ। ଇଟର୍ନାଲ୍ ଟ୍ରୁଥ୍ କହିଲେ କେତେ ଜଣ ଗ୍ରହଣ କରିବେ ତା ବି ମୁଁ ଜାଣିନାହିଁ, କିନ୍ତୁ ତାହା ହିଁ ମା କହିଯାଇଛନ୍ତି, ତେଣୁ ଆମର କିଛି କହିବାର ନାହିଁ। ତେଣୁ ସେ ଦୁଇଟା ଜିନିଷକୁ ବୁଝିବା ପାଇଁ ମୁଁ ଆପଣଙ୍କ ପାଖକୁ କିଛି ଆଲୋଚନା ଭିତରକୁ ଯିବି। କିନ୍ତୁ ଆଜି ଆଲୋଚନାରେ ମୁଁ ସାବିତ୍ରୀ ଆଦୌ କହିବି ନାହିଁ, ରେୟାରଲି ଗୋଟେ ଦୁଇଟା ଲାଇନ୍ କହିବି, କାରଣ ଆସନ୍ତାକାଲି ମଧ୍ୟ ସେଇଭଳି ଗୋଟେ ଟପିକ୍ ଅଛି, ସବୁଗୁଡ଼ା ୟୁଟ୍ୟୁବକୁ ଯିବ। ତେଣୁ ମୁଁ ଆଜି ଆପଣଙ୍କ ପାଇଁ ଆଲୋଚନା କରୁଛି ଯେଉଁଟାକି ଅନ୍ତତଃ ସମସ୍ତଙ୍କ ପାଇଁ ବୋଧଗମ୍ୟ ହେବ, ତାରି ଭିତରକୁ ଆମେ ପ୍ରବେଶ କରିବାକୁ ଚେଷ୍ଟା କରିବା। କିନ୍ତୁ ମୁଁ ଆଲୋଚନା ଆରମ୍ଭ କରୁଛି। ଶ୍ରୀ ଅରବିନ୍ଦ ଦୁଇଟି ଲାଇନ୍ ନିଜେ ଲେଖିଛନ୍ତି, କାରଣ ପ୍ରଭୁ ନିଜ ପାଇଁ କିଛି କେବେ ଲେଖି ନାହାନ୍ତି। ମୋର ଯେତିକି ଧାରଣା, ବହୁତ ରେୟାରଲି ଶ୍ରୀ ଅରବିନ୍ଦଙ୍କର ଦେଖିବେ ଯେ କି ଆଇ ବୋଲିକିରି ଶବ୍ଦ ୟୁଜ୍ କରୁଛନ୍ତି। ବହୁତ କମ୍ ଜାଗାରେ ଆପଣମାନେ ଦେଖିବେ, ଯଦି ଶ୍ରୀ ଅରବିନ୍ଦଙ୍କୁ ଅରିଜିନାଲି ଆପଣ ପଢ଼ୁଥିବେ। ଗୋଟେ ସନେଟ୍ ଯଦି ଆପଣ ପଢ଼ିବେ, ତା ଦେହରେ ଲେଖା ହେଇଛି, "ଜୀର୍ଣ୍ଣ ଦେହରେ ମୁଁ ଭଗବାନ, ଛିନ୍ନ ବସ୍ତ୍ରରେ ମୁଁ ଭଗବାନ।" ସେଠି ସନେଟ୍ରେ ଲେଖା ହେଇଛି, କିନ୍ତୁ ଶ୍ରୀ ଅରବିନ୍ଦ ଡାଇରେକ୍ଟଲି କହୁନାହାନ୍ତି ମୁଁ ହେଉଛି ଭଗବାନ ବୋଲି। ତେଣୁ ଶ୍ରୀ ଅରବିନ୍ଦ ଦୁଇଟି ଲାଇନ୍ ଲେଖିଛନ୍ତି, ସାବିତ୍ରୀ ମହାକାବ୍ୟରେ ଲେଖିଛନ୍ତି। ଏ ଦୁଇଟି ଲାଇନ୍ରୁ ଆପଣମାନେ ଜାଣିଯିବେ, ଆପଣ ଯେଉଁ ଟପିକ୍ଟି ରଖିଛନ୍ତି ସେଥିରୁ ଆପଣ ପାଇଯିବେ, ତାର ସବୁକିଛି ସେ ଦୁଇଟି ଲାଇନ୍ ଭିତରେ ଅଛି। କ'ଣ କହିଲେ? He was here before the elements could emerge. He was here. Saket Golok Baikuntha କଥା କହୁନାହାନ୍ତି ଏଇଠି। He was here before the elements could emerge. ଅଣୁ ପରମାଣୁର ଯେତେବେଳେ ସୃଷ୍ଟି ହେଇନଥିଲା, ତାହା ପୂର୍ବରୁ ମଧ୍ୟ ସେ ଥିଲେ। ଅଣୁ ପରମାଣୁ ପୃଥିବୀରେ ତିଆରି ହେଇନଥିଲା, ସୃଷ୍ଟିର କିଛି ସମ୍ଭାବନା ନଥିଲା, ତା ପୂର୍ବରୁ ପ୍ରଭୁ ଏଇଠି ଥିଲେ। ଆଉ କହୁଛନ୍ତି, before there was a light of mind. Light of mind ଯେତେବେଳେ ସୃଷ୍ଟି ହେଲା, କ'ଣ ହେଲା? ନିଶ୍ଚେତନାରୁ ଜଡ଼ ଆସିଲା, ଜଡ଼ ପରେ ପ୍ରାଣ ସତ୍ତା ଆସୁଛି, ତାପରେ ଭଗବାନ ଗୋଟେ ପ୍ରାଣିକ ସତ୍ତାକୁ, ପ୍ରାଣକୁ ତିଆରି କରୁଛନ୍ତି, ତାପରେ ମନ ସତ୍ତାକୁ ତିଆରି କରୁଛନ୍ତି। ଏଠି ଶ୍ରୀ ଅରବିନ୍ଦ କହୁଛନ୍ତି, before there was a light of mind. Light of mind ଯେପର୍ଯ୍ୟନ୍ତ ତିଆରି ହେଇନଥିଲା, ବିଫୋର୍ ଲାଇଫ୍ could breathe.
ପ୍ରାଣ ଯେତେବେଳେ ନିଶ୍ୱାସ ପ୍ରଶ୍ୱାସ ନେଇଥିଲା, ନଇନଥିଲା, ତାର ପୂର୍ବରୁ ସେ ଏଇଠି ଥିଲେ। କିନ୍ତୁ ଆମେ ତାଙ୍କୁ ଜାଣିଛୁ କେତେବେଳେ ନା 1872ରୁ 1950। 1872ରୁ 1950। 1950 ମସିହା ପରେ ପରେ ଆମେ ଆଉ ଅଧିକ କହିପାରିବୁନି, ଯାହା କିଛି ଆମକୁ ମା ଦେଖେଇ ଦେଇ ଯାଇଛନ୍ତି। କିନ୍ତୁ ଶ୍ରୀ ଅରବିନ୍ଦ ନିଜେ ଲେଖୁଛନ୍ତି, "Before the elements could emerge." ଇଏ ତ ଦଶ ଅବତାର, ଇଆଡ଼ୁ ସିଆଡ଼ୁ କଥା, ପାଣି ଆସିଲା, ସେଗୁଡ଼ା ତ ପରର କଥା। ଅଣୁ ପରମାଣୁର ଯେତେବେଳେ ସୃଷ୍ଟି ନ ହେଇଥିଲା, ସେତେବେଳକୁ ସେ ଥିଲେ। ଆଉ ଗୋଟେ ଜିନିଷ ହେଉଛି କ'ଣ, ମାଆଙ୍କ ବିଷୟରେ ମଧ୍ୟ, ତାର ମାନେ ପ୍ରଭୁ ଯେତେବେଳେ ଆସୁଛନ୍ତି, ତାହେଲେ ମା ତ କେଉଁଠି ଥିବେ ନା? ହଁ, ମା ନିଜେ କହୁଛନ୍ତି। ଅବଶ୍ୟ କିଛି ପରିମାଣରେ ମା ତାଙ୍କ ବିଷୟରେ କହିଛନ୍ତି। ଏଠି ଗୋଟେ କଥା କହୁଛନ୍ତି, "Whenever and wherever there was a possibility of manifesting a ray of consciousness, I was there." In the beginning. Beginning ମାନେ ଆପଣ କହିପାରିବେନି ଯେ 500 ବର୍ଷ ପୂର୍ବରୁ, 5000 ବର୍ଷ ପୂର୍ବରୁ, 50,000 ବର୍ଷ ପୂର୍ବରୁ, ତାହା କହିପାରିବେନି। ମା କହୁଛନ୍ତି, ଇନ୍ the beginning, ଯେତେବେଳେ ଆରମ୍ଭ ଅୟମାରମ୍ଭ ହେଇଥିଲା, ସେତେବେଳେ କ'ଣ ହେଇଥିଲା? Whenever and wherever, ଯେଉଁଠି ଏବଂ ଯେତେବେଳେ, there was a possibility of manifesting a ray of consciousness, ଚେତନାର ଗୋଟିଏ ରଶ୍ମିର ପରିପ୍ରକାଶ ହେବାର, ଅଭିବ୍ୟକ୍ତ ହେବାର ସମ୍ଭାବନା ଥିଲା, ସେତେବେଳେ ମୁଁ ଥିଲି। କୁଆଡ଼କୁ ଯାଇନାହିଁ, ଏଇଠି ମୁଁ ଥିଲି। ତାର ପରବର୍ତ୍ତୀ ଅବସ୍ଥାରେ ମା କହିଲେ, ତାହେଲେ କ'ଣ ହେଲା? ତ ଥିଲେ, ଠିକ୍ ଅଛି, ଏବେ କୁଆଡ଼େ ଗଲେ? ନା, ମୁଁ କୁଆଡ଼କୁ ଯାଇନି, ତୁମରି ସହିତ ଅଛି। କେମିତି କ'ଣ ଯାଇନି ଜାଣିବି? ନା, "I am here till the last man is transformed." ପୃଥିବୀର ଶେଷତମ ଜୀବର ରୂପାନ୍ତର ନହେଲା ପର୍ଯ୍ୟନ୍ତ ମୁଁ ଏଇଠି ଅଛି। ଶେଷତର ଜୀବର ରୂପାନ୍ତର ମାନେ ନୁହଁ ଯେ ଆମେ ଯେଉଁମାନେ ଏଠି ବସିଛନ୍ତି ତାଙ୍କୁ, କାରଣ ଆମର ସଂଖ୍ୟା ହେଉଛନ୍ତି ଯେତିକି ଆପଣମାନେ ଜାଣିଛନ୍ତି। ତେଣୁ ପୃଥିବୀର ସଂଖ୍ୟା, ଲୋକ ସଂଖ୍ୟା ହେଉଛନ୍ତି 1000 କୋଟି। ତେଣୁ ଆମର ପରସେଣ୍ଟେଜ କ'ଣ, ଆପଣମାନେ ବୋଧହୁଏ କାଲକୁଲେଟର ମାରିକିରି ଗଣିବାର, ହିସାବ କରିବାର କିଛି ବୋଧହୁଏ ଭୁଲ କରିବେ ନାହିଁ ବୋଲି ମୋର ଆଶା। କିନ୍ତୁ ମା କହୁଛନ୍ତି, ପୃଥିବୀର ଶେଷତମ ଜୀବର ରୂପାନ୍ତର ନହେଲା ପର୍ଯ୍ୟନ୍ତ ମୁଁ ଏଇଠି ଅଛି। ଆହୁରି ଭାବରେ କହୁଛନ୍ତି, ମା, ତୁ କେଉଁଠି ଅଛୁ? ମନ୍ଦିରରେ ଯିବି, ମସଜିଦରେ ଖୋଜିବି, ରିଲିଫ ସେଣ୍ଟରରେ ଖୋଜିବି, ସବୁଆଡ଼େ ଖୋଜିବି, କେଉଁଠି ଅଛୁ? ମା ତାକୁ ମଧ୍ୟ କହୁଛନ୍ତି, "I am more prominent in my photos. I am more prominent in my photos." ଥରେ ମୋନା ସରକାର ମାଆଙ୍କ ପାଖକୁ ଗୋଟେ ଫଟୋ ନେଇକରି ଗଲେ। ମାଆଙ୍କ ଫଟୋ ନେଇକରି ଗଲେ, ମାଆଙ୍କୁ ଦେଖାଉଛନ୍ତି। ମା ଉପରେ ଗୋଟେ ମାନେ ସିଗ୍ନେଚର କରିଦେଲେ। ମା ସାଙ୍ଗେ ସାଙ୍ଗେ ଗୋଟେ ସିଗ୍ନେଚର କରିଦେଲେ, ନେଇ ଚାଲିଗଲେ। ପରବର୍ତ୍ତୀ ସମୟରେ ଶ୍ରୀ ଅରବିନ୍ଦଙ୍କର ଫଟୋ ଗୋଟେ ନେଇକି ଯାଇକରି ପହଞ୍ଚିଲେ। କହିଲେ, ମା, ଆ ଉପରେ ଗୋଟେ ସିଗ୍ନେଚର କରିଦିଅନି। ମା କହିଲେ, ମୁଁ ସିଗ୍ନେଚର କରିବି ନାହିଁ। ନା, କାହିଁକି? ତୋ ନିଜ ଫଟୋ ଉପରେ ସିଗ୍ନେଚର କରି ମୁଁ ନେଇଗଲି, କରିଦେଲୁ, ମୁଁ ନେଇ ଚାଲିଗଲି। ତୋ ଶ୍ରୀ ଅରବିନ୍ଦଙ୍କ ଫଟୋ ଉପରେ କରିବାରେ କ'ଣ ପ୍ରୋବ୍ଲେମ୍ ଅଛି? ମା କହୁଛନ୍ତି, "Sri Aurobindo is not bound by frames." ବାନ୍ଧି ରଖିପାରିବ ନାହିଁ, ବନ୍ଧା ଯାଇପାରିବେ ନାହିଁ। ଏଇ ହେଉଛନ୍ତି ଶ୍ରୀ ଅରବିନ୍ଦ। ତାଙ୍କ ଟିକିଏ ପୂର୍ବରୁ ଯଦି ଆପଣ ଯାଇକରି ପହଞ୍ଚିବେ, ମହାଭାରତ ଯୁଦ୍ଧ ଆରମ୍ଭ ହେଇଯାଇଛି। ଭୟଙ୍କର ଭାବରେ ଭୀଷ୍ମ ଯେତେବେଳେ ପ୍ରହାର କରୁଛନ୍ତି, ସେତିକିବେଳେ ତାଙ୍କ ସାମ୍ନାରେ କ'ଣ କରୁଛି, ଗୋଟିଏ ତୀରଟିଏ ଆସି ତାଙ୍କ ରଥକୁ ଅଟକଉଛି। ଆଶ୍ଚର୍ଯ୍ୟ ହେଇଯାଉଛନ୍ତି, କାରଣ ପିତାମହ ଭୀଷ୍ମ। ଯଦି ମୁଁ ରଥ ଗଡ଼େଇ ଚାଲିଛି, କୁରୁପଟର, ମୁଁ କୁରୁ ବଂଶର ବା କୌରବ ପକ୍ଷର ମୁଁ ହେଉଛି ପ୍ରଧାନ ସେନାପତି, ମୁଁ ରଥ ଗଡ଼େଇ ନେଇଯାଉଛି, କିଏ ସେ ସାହସ କରିଲା ଯିଏକି କ'ଣ କରୁଛି ନା ମୋ ରଥକୁ ଅଟକେଇ ଦେଉଛି ଗୋଟେ ତୀର ମାରିକିରି? ବୁଲିକିରି ଚାହିଁଲା ବେଳକୁ କିଏ ସେ, ସେ ଚିହ୍ନି ନାହାନ୍ତି, ଜାଣିପାରୁନାହାନ୍ତି, 14 ବର୍ଷର କୁନି ଛୁଆଟାଏ। ହସୁଛନ୍ତି, ରଥକୁ ରଖିଦେଉଛନ୍ତି, ହସି ଦେଉଛନ୍ତି। ଧନୁକୁ ଥୋଇଦେଲେ, ପଚାରିଲେ, କିଏ ତୁମର ପରିଚୟ ଦେଲ ବୀର ସନ୍ତାନ? ତୁମେ ନିଜ ନିଜର ପରିଚୟ ଦିଅ, ମୁଁ ଜାଣିସାରିଲିଣି ତୁମେ ସାଧାରଣ ଲୋକ ନୁହଁ। କୁହ ତଥାପି, ଯୁଦ୍ଧ କ୍ଷେତ୍ରରେ ପରିଚୟ ହେଉଛି କ'ଣ ନା କେବଳ ମିତ୍ର ଆଉ ଶତ୍ରୁ। କିନ୍ତୁ ଯେହେତୁ ମୁଁ ଆଗକୁ ଆସିକରି ପହଞ୍ଚି ସାରିଲିଣି, ମୁଁ ତୁମକୁ ଦେଖି ସାରିଲିଣି, ତୁମ ପରିଚୟ ଟିକେ ଦେଲ। ନା, ମୁଁ ହେଉଛି ସୁଭଦ୍ରା ନନ୍ଦନ, ଅର୍ଜୁନ ତନୟ ଅଭିମନ୍ୟୁ, ମୋର ପ୍ରଣାମ ସ୍ୱୀକାର କର। ସେତିକି ବେଳେ ହସୁଥିବା ପିତାମହ ଭୀଷ୍ମ ଆଖିରୁ ତାଙ୍କର ଯେମିତି ଛଳ ଛଳ ହେଇକରି ଲୁହ ବସି ଯାଉଛି। କ'ଣ ମୁଁ କଲି? ଯେଉଁ ବୟସରେ କୋଳରେ କାଖରେ କାଖରେ କାଖେଇ କୋଳରେ ଝୁଲେଇ ଏ ସନ୍ତାନକୁ ମୁଁ ପରିଚୟ ଦେଖାଇଥାନ୍ତି, ଆକାଶ ଚିହ୍ନେଇ ଦେଇଥାନ୍ତି, ସୂର୍ଯ୍ୟକୁ ଚିହ୍ନେଇ ଦେଇଥାନ୍ତି, ସେଇ ବୟସରେ ମୁଁ ଆସୁଛି ତା ଉପରକୁ ବାଣ ନିକ୍ଷେପ କରିବା ପାଇଁ। ଏଭଳିଆ ଦୁର୍ଭାଗ୍ୟ କେତେ ଜଣଙ୍କ ଭାଗ୍ୟରେ ଥାଏ? କେତେ ଜଣଙ୍କ ଭାଗ୍ୟରେ ଏଭଳିଆ ଦୁର୍ଭାଗ୍ୟ ଥାଏ? ଭାଗ୍ୟଟା ଦୁର୍ଭାଗ୍ୟ ହେଇଯାଉଛି। ତାପରେ ପଚାରୁଛନ୍ତି, ବାବୁ, ମୁଁ ବୁଝିପାରୁଛି ତୋ ଭଳି ବୀର ସନ୍ତାନ ଅନ୍ତତଃ ମୁଁ ଆଜି ଦେଖୁଛି ଯେ ମୋ ବଂଶରେ ଏଇଭଳି ଗୋଟିଏ ଉତ୍ତର ଦାୟାଦ ତିଆରି ହେଇପାରିଲାଣି, କିନ୍ତୁ ତୁ ମୋତେ ଅଟକେଇ ଦେଇପାରିବୁ ନାହିଁ, ବାଟ ଛାଡ଼ିଦେ, ହଟିଯା। ପିଲାଟା ବୀରକଣ୍ଠରେ କହୁଛି, ମୁଁ କ'ଣ ହଟିଯିବା ପାଇଁ ଆପଣଙ୍କ ସାମ୍ନାକୁ ଆସିଛି? ହେଉଛି ଯୁଦ୍ଧ କ୍ଷେତ୍ର। କାତରତ କହୁଛନ୍ତି କ'ଣ? ମୁଁ ପଳେଇ ଯିବାକୁ ଆସିନାହିଁ, ଯୁଦ୍ଧ କରିବାକୁ ଆସିଛି। ଯୁଦ୍ଧ କ୍ଷେତ୍ରରୁ ପଳାୟନ କରିବା ପାଇଁ ଆସିଛି। ଯଦି ପାରୁଛ ବନ୍ଧୁକ ତମର ଧନୁ ଉଠାଅ, ମୋ ଉପରେ ବାଣ ପ୍ରହାର କର। ତଥାପି ଅସହାୟ, ଅକିଞ୍ଚନ, ଅସହ୍ୟ ହୋଇକରି ଠିଆ ହେଇଛନ୍ତି ପିତାମହ ଭୀଷ୍ମ। ମୁଁ କରିବି କ'ଣ? ବାଣକୁ ମାରି ବି ପାରିବି ନାହିଁ କି ସେ ମୋତେ ବାଟ ଛାଡ଼ିବାକୁ ପ୍ରସ୍ତୁତ ନୁହେଁ। ଚିତ୍କାର କରିକିରି କହୁଛନ୍ତି, ଅର୍ଜୁନ, ଯୋଉଠି ଅଛ ଶୁଣ, ଅର୍ଜୁନ, ତୁମ ପୁଅକୁ କହିଦିଅ, ସେ ମୋର ବାଟ ବନ୍ଦ କରୁଛି। ତମ ପୁଅ, ତାକୁ କହିଦିଅ ମୁଁ ତା ଉପରକୁ ବାଣ ଚଲେଇ ପାରିବି ନାହିଁ କି ତାର ଯୋଉ ରଥର ତାର ପାଖରେ ଯୋଉ ବାଣ ଅଛି ସେ ମୋ ରଥକୁ ଅଟକେଇ ପାରିବ ନାହିଁ। କଳ୍ପନା କରିପାରୁଛନ୍ତି କେଉଁ ଭଳି ଶବ୍ଦ ଥିଲା? କେହି କେବେ ଭାବି ପାରିଛନ୍ତି? ମା, ତୁ ତ କହିଲୁ, "I am here till the last man is transformed." ପୃଥିବୀର ଶେଷତମ ଜୀବନ ରୂପାନ୍ତର ହେଲା ନହେଲା ପର୍ଯ୍ୟନ୍ତ ମୁଁ ଅଛି। ହେଲେ ତୁ କୋଉଠି ଅଛୁ? ମା ହସି ଦଉଛନ୍ତି, କହୁଛନ୍ତି, ତୋର ହୃଦୟ ହେଉଛି ମୋର ନିତ୍ୟ ନିବାସ ସ୍ଥଳ। ତୋର ହୃଦୟ ହେଉଛି ମୋର ନିତ୍ୟ ନିବାସ ସ୍ଥଳ। ସେଠି ଯେତେବେଳେ ପଚାରୁଛନ୍ତି, ମୋନା ସରକାର ପଚାରୁଛନ୍ତି, ମା ଲୋ, ତୋ ଫଟୋଟାଇ ମୁଁ ଆଣିକିରି ପହଞ୍ଚିଲି, ଦସ୍ତଖତ କରିଦେଲୁ, କିନ୍ତୁ ମୋ ଶ୍ରୀ ଅରବିନ୍ଦଙ୍କ ଫଟୋ ଆଣିଲା ବେଳକୁ କାହିଁକି ଦସ୍ତଖତ କରିପାରୁନୁ? ନା, Sri Aurobindo is not bound by frames. ଅନୁବନ୍ଧିତ କରିକିରି ରଖିପାରିବୁ ନାହିଁ ଏ ଫଟୋ ଭିତରେ ଶ୍ରୀ ଅରବିନ୍ଦ ବିୟଣ୍ଡ ଅଲ୍। କେବେ କଳ୍ପନା କରିଛନ୍ତି, ଶ୍ରୀ ଅରବିନ୍ଦ ଯଦି ଫ୍ରେମ୍ ଭିତରେ ବନ୍ଧା ଯାଇ ନପାରିବେ, ସେ କିଏ, ସେ କେଉଁଠି ଅଛନ୍ତି, କେବେ କଳ୍ପନା କରିଛନ୍ତି, ଭାବିଛନ୍ତି? କେହି ଭାବି ନାହାନ୍ତି, କେଉଁଠି ବି ଲେଖା ହେଇନାହିଁ। କେବଳ ଶ୍ରୀ ଅରବିନ୍ଦ ଲେଖିଛନ୍ତି କେଉଁଠି, କେମିତି, କେଉଁ ଅବସ୍ଥାରେ ଅଛନ୍ତି। ସେଠି ମଧ୍ୟ ସେ କହୁନାହାନ୍ତି ଯେ ମୁଁ ଅଛି ବୋଲିକିରି, ତାକୁ କହୁଛନ୍ତି। ଦୁଇଟା ଜିନିଷ ଏଠୁ ମନେ ପଡ଼ୁଛି। କ'ଣ କହୁଛନ୍ତି? The eyes that awake in light, that is କ'ଣ, that lives in night shall see my face. ବୁଝିପାରୁଛନ୍ତି? କଳ୍ପନା କ'ଣ କରିପାରୁଛନ୍ତି? The eyes that lives in night shall see my face. ମୁଁ ଦେଖିଛି? ଦେଖିନା। ଆପଣ ଶ୍ରୀ ଅରବିନ୍ଦକୁ ଦେଖିଛନ୍ତି? ନାଇଁ। ପ୍ରଭୁଙ୍କୁ ଦେଖିଛନ୍ତି? ତାଙ୍କ ରୂପ କାୟକଳ୍ପ ଛୁଇଁଛନ୍ତି ନା ନାଇଁ? ସାମ୍ନାସାମ୍ନି ହେଇଛନ୍ତି? ନାଇଁ। ତାହେଲେ ମୁଁ କରୁଛି କ'ଣ? କରୁଛି କ'ଣ? ନିଜେ ନିଜକୁ ପ୍ରଶ୍ନ ପଚାରିବା କଥା। 100 ବର୍ଷ ପୂର୍ବରୁ, ଆଜି 50 ବର୍ଷ ପୂର୍ବରୁ ସେଣ୍ଟେନାରୀରେ ଶ୍ରୀ ମା କହିକି ଯାଇଥିଲେ। କ'ଣ କହିକି ଯାଇଥିଲେ? କ'ଣ କହିକି? Let us be worthy of Sri Aurobindo. Shri ଅରବିନ୍ଦଙ୍କର ଶତବାର୍ଷିକୀ ପାଳନ କରିବା ପାଇଁ ଆମେ ଯୋଗ୍ୟ ହୋଇ ଉଠିବା। 150ତମ ବର୍ଷରେ ମଧ୍ୟ ଆମେ ଆଜି ପାଳନ କରୁଛୁ। କ'ଣ ନା ପୁଳାଏ ଭାଷଣ ଦେଉଛୁ। ଶ୍ରୀ ଅରବିନ୍ଦଙ୍କୁ ତ ମୁଁ ଜାଣିନାହିଁ, ଭାଷଣ ଦେବି କ'ଣ? ମୁଁ ତ ଶ୍ରୀ ଅରବିନ୍ଦ କିଏ ସେ ଜାଣିନାହିଁ, ତାଙ୍କ ବିଷୟରେ ମୁଁ କ'ଣ ଜାଣିଛି? ମା କହିଦେଲେ, ଚେତେଇ ଦେଲେ ଆମକୁ। Who can understand Sri Aurobindo? କିଏ ସେ ଶ୍ରୀ ଅରବିନ୍ଦକୁ ବୁଝିପାରିବ? He is as vast as the universe. ଏ ବିଶ୍ୱଠାରୁ ଆହୁରି ବିଶାଳ। His teachings are limitless. ଯେଉଁ ଶିକ୍ଷା ଦେଇଛନ୍ତି ସେ ଅସୀମ, କଳ୍ପନା କରିପାରିବନି, ମନରେ ଛୁଇଁ ପାରିବନି, ଧରାଯାଇ ପାରିବ ନା। ତେଣୁ କ'ଣ କହିବାକୁ ଗଲେ ଅରବିନ୍ଦ? କହିବାକୁ ଯାଉଛନ୍ତି, ବୁଝେଇବାକୁ ଯାଉଛନ୍ତି। କ'ଣ କହିବାକୁ ଗଲେ? The eyes that live in night shall see my face. ପ୍ରଭୁଙ୍କୁ ଦେଖିପାରୁଛ ନା? ହଁ, ଦେଖିପାରୁଛି। କୋଉଠି? ନା ମୋ ସାମ୍ନାରେ ପ୍ରଭୁ ବସିଛନ୍ତି, ବସିଛନ୍ତି ଅଚଳ ମହାମେରୁ, all seeing, all knowing, motionless ବସିଛନ୍ତି। ପେଡିଷ୍ଟାଲ, ଲାଇକ୍ ଏ ପେଡିଷ୍ଟାଲ ବସିଛନ୍ତି, ଏକ ଯେମିତି ଗୋଟେ ଅଚଳ ମହାମେରୁ ହେଇକରି ବସିଛନ୍ତି। ସେ କ'ଣ କରୁଛନ୍ତି? All knowing, motionless, sovereign, alone. ସବୁବେଳେ ଏକୁଟିଆ ରହୁଛନ୍ତି। ସୋଭରିନ୍, ସେ ସାର୍ବଭୌମ ଭୌମ ଭଗବାନ, କାହା ସହିତ ମିଶୁନାହାନ୍ତି, ଏକୁଟିଆ ହେଇକି ରହିଛନ୍ତି।
ତେଣୁ ସେଇ ଯେଉଁ ପ୍ରଭୁଙ୍କୁ କ'ଣ କେମିତି ମୁଁ ଦେଖିବି? ଫଟୋ ଦେଖିବି ନା ଦେଖ, କିଛି ଅସୁବିଧା ନାହିଁ, ଅନ୍ତତଃ କିଛି ଦେଖିଲା ପୂର୍ବରୁ ତ ଦେଖୁଛନ୍ତି। ଜଣେ କହୁଛନ୍ତି, ଜହ୍ନକୁ ପାଇଛୁ ନା? ହଁ, ପାଇଛି। କେମିତି କ'ଣ ପାଇଛୁ? ନା ତା ଶୀତଳତାକୁ ସ୍ପର୍ଶ କରିଛି। ଜହ୍ନରେ ଜହ୍ନ ତୁ ଦେଖରେ ଜହ୍ନ, ମୋ ଆଖରେ ବସିଅଛି ଆଉ ଗୋଟେ ଜହ୍ନ। ଆରେ, ତୁ ଜହ୍ନକୁ ଏପର୍ଯ୍ୟନ୍ତ ପାଇଲୁନି? ନା ହଁ, ପାଇଛି। ନା କେମିତି କ'ଣ ପାଇଛି? ନା ଯେତେବେଳେ ଜହ୍ନ ଉପରେ ଉଦୟ ହେଇଥିଲେ, ସେତେବେଳେ ମୁଁ କ'ଣ କରିଥିଲି ନା ମୋ ହାତରେ ଆଞ୍ଜୁଳାଏ ପାଣି ରଖିଥିଲି। ଉପରର ଜହ୍ନର ପ୍ରତିଫଳନ ଯେତେବେଳେ ମୋର ହାତର ଯେଉଁ ପାଉଁ ଯେଉଁ ଅଛି ପାମ୍, ତାରି ଭିତରେ ଯେଉଁ ପାଣି, ତାରି ଭିତରେ ଯେତେବେଳେ ପ୍ରତିଫଳିତ ହେଉଥିଲା, ଜହ୍ନକୁ ମୁଁ ଦେଖିପାରୁଥିଲି, ଛୁଇଁ ପାରୁଥିଲି, ଆଚମନ କରିପାରୁଥିଲି, ନିଜର କରିନେଉଥିଲି। ଆରେ ବାବୁରେ, ଜହ୍ନକୁ ଭଲ ଲାଗିଲା? ନା ହଁ। ଯଦି ଜହ୍ନଟା ତତେ ଭଲ ଲାଗିଲା, ଆଚମନ କଲୁ, ଦେଖିଲୁ, ଛୁଇଁଲୁ, ସବୁ ଯାକ କଲୁ, ସେ ଜହ୍ନକୁ ନିଜର କରି ଯଦି ୟାକୁ ପ୍ରତିଫଳନକୁ ଦେଖି ଏତେ ଖୁସି ହେଉଛୁ, ତାହେଲେ ସେ ଜହ୍ନକୁ ଧରିବା ପାଇଁ ପ୍ରଚେଷ୍ଟା କରୁନୁ। ଧରିବାର ଉପାୟ କ'ଣ ମୁଁ ଜାଣିନାହିଁ। ଦେଖିପାରୁଛୁ? ନା ଦୂରରୁ ଦେଖୁଛି। ତୁ ଦେଖିପାରୁନୁ କିନ୍ତୁ ଦେଖୁଛନ୍ତି। ନା କିଏ ଦେଖିପାରୁଛି? କେହି ଦେଖିପାରୁନାହାନ୍ତି। ଚନ୍ଦ୍ରାୟନ ପାଇଁ ଯିଏ ଯାଇଛନ୍ତି, ଲୁନା 25 ଯାଇଛି, ଚନ୍ଦ୍ରାୟନ 3 ଯାଇଛି, ତେଣୁ ସେମାନଙ୍କୁ ତ ଫଟୋ ପଠାଇ ଦେଇପାରିବେ କିଛି ସମୟ ଭିତରେ, କିନ୍ତୁ ମୁଁ ଦେଖିପାରିବି ନାହିଁ। ନା ଦେଖିବୁ, ଚାହିଁଲେ ଦେଖିପାରିବୁ। ଦେଖିପାରୁନାହିଁ ବୋଲିକିରି ତ ଭଗବାନଙ୍କୁ ଅନନୋନ୍, ଅନସିନ୍ ଏଇଭଳିଆ ଶବ୍ଦ କହୁଛୁ। ଯଦି ଦେଖିପାରିଥାନ୍ତୁ, କ'ଣ ଅନନୋନ୍ ଅନସିନ୍ ବୋଲିକିରି କହିଥାନ୍ତୁ? ନା କେମିତି କ'ଣ ସେ ଅନନୋନ୍ ଅନସିନ୍ରୁ ଭଗବାନ ସେଥିରୁ କେମିତି ମୁକ୍ତ ହେବେ? ନା ତୁ ଚାହିଁଲେ ମୁକ୍ତ କରିଦେଇପାରିବୁ। କାହିଁକି ତାଙ୍କୁ କୁହାଯାଉଛି? ନା ଆବହମାନ କାଳରୁ କୁହାଯାଉଛି ଅନନୋନ୍, ଅନସିନ୍ ଏଇଭଳି ଶବ୍ଦ ଭଗବାନଙ୍କ ପାଇଁ ଲାଗିଛି। କାହିଁକି ନା ସେମାନଙ୍କର ଶକ୍ତି ଆଉ ସାମର୍ଥ୍ୟର ବାହାର ହେଉଛନ୍ତି ଭଗବାନ। ତାଙ୍କୁ ଦେଖିପାରୁନାହାନ୍ତି, ଛୁଇଁ ପାରୁନାହାନ୍ତି, ଚାହିଁ ପାରୁନାହାନ୍ତି। ତେଣୁ ତାଙ୍କୁ ଅନନୋନ୍ ଅନସିନ୍ କରିକିରି କ'ଣ କଲେ ନା ରଖିଦେଲେ, ନେଇକିରି ଟ୍ରେଜେରୀ ଭିତରେ ରଖିଦେଲେ, ବ୍ୟାଙ୍କରେ ନେଇକିରି ଫିକ୍ସ ଡିପୋଜିଟ୍ କରିଦେଲେ, ତା ଭିତରେ ସିକ୍ରେଟ୍ ଡିପୋଜିଟ୍ ଲକର ଭିତରେ ରଖିଦେଲେ ଭଗବାନଙ୍କୁ। ଆଉ ଖୋଜିବାର କିଛି ଆବଶ୍ୟକତା ପଡ଼ିଲା ନାହିଁ। କିନ୍ତୁ ଭଗବାନ କହୁଛନ୍ତି, ମୁଁ ଅନନୋନ୍ ନୁହେଁ କି ଅନସିନ୍ ନୁହେଁ। ନା କେମିତି ଦେଖିବି, କେମିତି ତୋତେ ଜାଣିବି? ନା ମାଆଙ୍କୁ ଦେଖିଛୁ? ନା ହଁ। ମାଆଙ୍କୁ ଚିହ୍ନିଛୁ? ନା ହଁ, ଚିହ୍ନିଛି। ମାଆଙ୍କ ସଂସ୍ପର୍ଶରେ ଆସିଛୁ? ନା ହଁ, ଆସିଛି। ଆଉ ଯଦି ମାଆଙ୍କୁ ଦେଖିଛୁ, ତାହେଲେ ଭଗବାନଙ୍କୁ ଦେଖିପାରୁନୁ? ନା ନାଇଁ, ମୁଁ ତ ମାଆଙ୍କୁ ଦେଖୁଛି, ମା ହସୁଛନ୍ତି, ତାଙ୍କ ଜ୍ୟୋତିର୍ମୟ ହସ ଲାସ୍ୟମୟୀ, ତାଙ୍କୁ ମୁଁ ଦେଖିପାରୁଛି। ନା ଦେଖୁଛୁ? ନା ହଁ। ମା ହେଉଛନ୍ତି ଅନନୋନ୍ଙ୍କର ଲୁମିନସ୍ ହାର୍ଟ। ଦେଖିବାକୁ ତୋର ତ ପ୍ରଚେଷ୍ଟା କରିବା ଦରକାର ନା, ଦେଖିବୁ ନା। ଶ୍ରୀ ଅରବିନ୍ଦ ଲେଖିଲେ, "Luminous heart of the unknown is she." ମାଆଙ୍କୁ ଦେଖିଛୁ, ଜାଣିଛୁ? ନା ହଁ, ଦେଖିଛି, ଜାଣିଛି। ଯଦି ଦେଖିଛୁ, ମା କିଏ ସେ ଜାଣିଛୁ? ନା ପ୍ୟାରିସରେ ଜନ୍ମ ହେଇଥିଲେ, ଏଠିକି ଆସିକିରି ପହଞ୍ଚିଲେ, ବିଶ୍ୱଯୁଦ୍ଧ ଆରମ୍ଭ ହେଲା, ପଳେଇଲେ, ପୁଣି ଥରେ ଆସିକିରି ଆଶ୍ରମ ଦାୟିତ୍ୱ ନେଲେ। କହିଲେ, ତୁ ଏଇଆ ଜାଣିଛୁ ମା? କିଛି ଜାଣିନାହୁଁ, କିଛି ଜାଣିନାହୁଁ। ପରସେଣ୍ଟେଜରେ ଗଣା ବି ହେବ ନାହିଁ ୟା, କାରଣ ମାଆଙ୍କୁ ପ୍ରକୃତରେ ମୁଁ ଜାଣିନାହିଁ। ତେଣୁ ଏଠି ଶ୍ରୀ ଅରବିନ୍ଦ ମାଆଙ୍କର ଗୋଟିଏ ପରିଚୟ ଦେଉଛନ୍ତି। କ'ଣ କହୁଛନ୍ତି? Luminous heart of the unknown is she. ଭଗବାନଙ୍କୁ ଅନନୋନ୍ କାହିଁକି କହୁଛୁ? ନା ମୁଁ ଜାଣିନାହିଁ। ମୁଁ ବି ଜାଣିନି, କେହି ବି ଜାଣିନାହାନ୍ତି। ଅନନୋନ୍ କହିବିନି ଆଉ କ'ଣ କହିବି? ଆଚ୍ଛା, ମା ଯୋକୁ ଦେଖିପାରୁଛୁ? ନା ହଁ। ମା ହେଉଛନ୍ତି ପରମଙ୍କର ଜ୍ୟୋତିର୍ମୟ ହୃଦୟ। Luminous heart of the unknown is she. ଦେଖିଲୁ ମାକୁ? ନା ହଁ। ମା ହେଉଛନ୍ତି ଅନନୋନ୍ଙ୍କର ଜ୍ୟୋତିର୍ମୟ ହୃଦୟ, ଲୁଚେଇକି ରଖିନାହାନ୍ତି, ଅନ୍ଧାରରେ ନାହାନ୍ତି, ଜ୍ୟୋତିର୍ମୟ ଆଲୋକ, ତାକୁ ଦେଖିପାରୁଛୁ। ଯଦି ମାଆଙ୍କୁ ଦେଖିପାରୁଛୁ ଆଉ ଜାଣିସାରିଲୁଣି ମା ହେଉଛନ୍ତି ସେଇ ପରମଙ୍କର ଲୁମିନସ୍ ହାର୍ଟ, ଯଦି ହାର୍ଟଟାକୁ ଦେଖିପାରୁଛୁ, ତାହେଲେ ଶରୀରଟା କେଉଁଠିକି ଯାଇକିରି କ'ଣ ମାଙ୍କଡ଼ ଯେମିତି କହିଲା କୋରଡ଼ରେ ରଖିକିରି ଆସି ସେଇଭଳିଆ ରହିଛନ୍ତି। ସେତେବେଳେ ବିଶ୍ୱାସ ହେଉନଥିଲା, ଜାଣିନଥିଲି। ବର୍ତ୍ତମାନ ତ ବିଶ୍ୱାସ ହେଲାଣି। ଟିକେ ଜାଣିବାକୁ ଚେଷ୍ଟା କରନ୍ତୁ, ଖୋଜିବାକୁ ଚେଷ୍ଟା କରନ୍ତୁ। ଅନ୍ତତଃ ଏଇ କିଏ ଏଇ ମା ଭଗବାନ ଶ୍ରୀ ଅରବିନ୍ଦରୁ ଖସିକରି ଚାଲିଲା ପରେ ଟିକେ ଭଗବାନଙ୍କୁ ଖୋଜିବା ପାଇଁ ଚେଷ୍ଟା କରନ୍ତୁ। ଜୀବନ ଚାଲି ଯାଉଛି। ଇଏ ହେଉଛି ଅନନୋନ୍। ଆଚ୍ଛା, ଅନସିନ୍ କି ମୁଁ ସିନ୍ କେମିତି କରିବି? ଦେଖା ତ ଯାଉନି। ନା ରେ, ତୃତୀୟ ନେତ୍ର ଖୋଲିଦେ। ନା କେମିତି ତୃତୀୟ ନେତ୍ର ଖୋଲିବି, ମୋତେ ଟିକେ କୁହ, ମୁଁ ଖୋଜିବାକୁ ଚାହୁଁଛି, ଜାଣିବାକୁ ଚାହୁଁଛି। ଶ୍ରୀ ଅରବିନ୍ଦ କହୁଛନ୍ତି, ଏ ଯେଉଁ ସେନ୍ସ, ଇନ୍ଦ୍ରିୟଗତ ଚକ୍ଷୁରେ ରଖି ଶୁଣି ଦେଖୁଛୁ, ଇନ୍ଦ୍ରିୟଗତ କାନରେ ଯେଉଁ ଶୁଣୁଛୁ, ତା ଦେହରେ ତୁ ପାଇବୁନି, ଛୁଇଁ ପାରିବୁନି, ଦେଖିପାରିବୁନି, କାରଣ ସେନ୍ସ ବାଉଣ୍ଡ, ମାଇଣ୍ଡ ବାଉଣ୍ଡ, ଛୁଇଁ ପାରିବୁ ନାହିଁ। ତେଣୁ କ'ଣ କଲେ ମୁଁ ଦେଖିବି? କାରଣ ମୁଁ ଦେଖିବାକୁ ହିଁ ଆସିଛି। କ'ଣ କରିବାକୁ ଆସିଲି? The eyes that live at night shall see my face.
କ'ଣ କହିଲେ? ଏତେ ବଡ଼ କଥା କହିଦେଲେ, ମୁଁ ଜାଣିପାରିଲିନି କେଉଁଠି ଲେଖା ହେଇଛି ବି ମୁଁ ଖୋଜିକିରି ପାଉନି। ଦ ଆଇଜ୍, ଆଖି ଗୁଡ଼ାକ, ଜଣକ କଥା କହିଲେ ନାହିଁ। ଜଣକ କଥା କହିଥିଲେ ହୁଏତ, ନହେଲେ 10-20 ଜଣ କହିଥିଲେ ଆପଣ ଆମେ କ୍ଲେମ୍ କରିଥାନ୍ତେ ବୋଧେ ସେଇ ତାରି ଭିତରେ ଆମେ ଯାଉଛୁ। କିନ୍ତୁ ଶ୍ରୀ ଅରବିନ୍ଦ ଆଉ ଟିକେ ଆଗକୁ କହିକିରି କହିଲେ କ'ଣ? ଦ ଆଇଜ୍, ଆଇଜ୍ ମାନେ ଏକାଧିକ ଚକ୍ଷୁ। ସେ କେତେ ଆଇଜ୍ ବୋଲି ଆପଣ କହିପାରିବେ ନାହିଁ। 1000 କୋଟି ଲୋକଙ୍କର 2000 କୋଟି ଆଖି। ତାକୁ ଛାଡ଼ିଲେ ଅନ୍ୟମାନଙ୍କର, ଦେବତାମାନଙ୍କର ଅଛନ୍ତି, ମଣିଷ ପଶୁମାନେ ଅଛନ୍ତି, ଅନେକ ଲୋକଙ୍କର ଅଛି, ତାଙ୍କର ଆଖି ଅଛି। The eyes that live in night, ଯେଉଁମାନେ ଜାଗ୍ରତ ଥାଆନ୍ତି, ଜୀବନ୍ତ ଥାଆନ୍ତି, ସାଲ୍ ସି ମାଇ ଫେସ୍, ମୋ ମୁହଁକୁ ଦେଖିପାରିବେ। ଲୁଚି ଲୁଚି ଦେଖିଥିବ ତୁମେ ମୋର ଆନନ, ଗୀତ ଶୁଣିଥିବେ, ଖୁସି ଲାଗିଥିବ। The eyes that live in night, ଖାଲି ବସିକିରି ଏମିତି ମାନେ କ'ଣ ହେଉଛି, ଅନିଦ୍ରା ରହିଲେ ଯେ ଭଗବାନଙ୍କୁ ମୁଁ ଦେଖିଦେବି ତା ନୁହେଁ। ଏ ନେତ୍ର ଯେଉଁ ସେନ୍ସର, ଯେଉଁ ଇନ୍ଦ୍ରିୟଗତ ଚକ୍ଷୁ, ଇନ୍ଦ୍ରିୟଗତ କାନ, ଇନ୍ଦ୍ରିୟଗତ ଚର୍ମ, ଇନ୍ଦ୍ରିୟଗତ ଜିହ୍ୱା, ତା ଦେହରେ ନା ମୁଁ ଦେଖିପାରିବି, ନା ଶୁଣିପାରିବି, ନା କହିପାରିବି, ନା ଅନୁଭବ କରିପାରିବି। ତେଣୁ କ'ଣ କରିବାକୁ ପଡ଼ିବ? ମୋତେ ଜାଗ୍ରତ ହେବା ପାଇଁ ପଡ଼ିବ। ଜାଗ୍ରତର ଅବସ୍ଥା ମାନେ ନୁହଁ ଯେ ମୁଁ ଆଖି ବୁଜିକି ଖୋଲିକିରି ବସିଥିବି। The eyes that live in night, ଜୀବନ୍ତ ଥିବ, ଜାଗ୍ରତ ଥିବ, ସତେଜ ଥିବ, ସାଲ୍ ସି ମାଇ ଫେସ୍, ମୋ ମୁହଁକୁ, ମୋ ଆନନକୁ ସେ ଦେଖିପାରିବ। ଏପର୍ଯ୍ୟନ୍ତ ଦେଖିପାରିନି ମାନେ ତା ମାନେ ଭାବ ଯାଆନ୍ତୁ, ଦେଖିଯାଆନ୍ତୁ, ସତରେ ମୁଁ ଜାଗ୍ରତ ହେଇଛି, ଜୀବନ୍ତ ହେଇକିରି ରହିଛି ନା ଶୋଇ ଶୋଇକିରି ଅଭିନୟ କରୁଛି, କଳ୍ପନା କରିବା ଦରକାର। ଏହି ହେଉଛନ୍ତି ଶାଶ୍ୱତ ପୁରୁଷ ଶ୍ରୀ ଅରବିନ୍ଦ। ଶାଶ୍ୱତ, ଶାଶ୍ୱତ ବୋଲିକିରି ଗୋଟେ ଶବ୍ଦ ଆସୁଛି, ଇଟର୍ନାଲ ଟ୍ରୁଥ୍। ତେଣୁ ଗୋଟିଏ ଦୁଇଟା ଶବ୍ଦ ମୁଁ କହିବି, ବେଶୀ ନାହିଁ। ମୁଁ ଯେତିକି ବାଟ ଯିବା, ପ୍ରଭୁ ବହୁତ କହିବାକୁ ଅଛି, ବହୁତ ଆଲୋଚନା ଅଛି। ତେଣୁ ଆମର ସୀମିତ ସମୟ ଭିତରେ ଯେତିକି ଅଛି ଆମେ ତାକୁ ସେତିକି ଯିବା, କିଛି ତରବର ହେବା ଦରକାର ନାହିଁ। ତେଣୁ ଶ୍ରୀ ଅରବିନ୍ଦ ଯେଉଁ ଇଟର୍ନାଲକୁ ଡିଫାଇନ୍ କରୁଛନ୍ତି, ଇଟର୍ନାଲର ଅର୍ଥ ହେଉଛି ଏଇଆ କହୁଛନ୍ତି। କ'ଣ ଇଟର୍ନାଲ ଅର୍ଥ? ଆଗରୁ ଥିଲା, ଅତୀତରେ ଥିଲା, ବର୍ତ୍ତମାନରେ ଅଛି ଆଉ ଆଗକୁ ଥିବ। ଏଇ ହେଉଛି ଇଟର୍ନାଲ, ଏଇ ହେଉଛି ଇଟର୍ନାଲ। ଶ୍ରୀ ଅରବିନ୍ଦଙ୍କ ପାଇଁ କହୁଛନ୍ତି, ତାର ଆଉ ଗୋଟିଏ ଶବ୍ଦ କହୁଛନ୍ତି, to go beyond, to go beyond. ଯେଉଁ ଚେତନାରେ ଅଛୁ ତାର ଉର୍ଦ୍ଧ୍ୱକୁ ଉଠି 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 ଚାଲ, ତାହା ହିଁ ହେଉଛି ଶାଶ୍ୱତ ସତ୍ୟର ଏକମାତ୍ର ପରିଚାୟକ। ଶ୍ରୀ ଅରବିନ୍ଦ ଇଟର୍ନାଲର ଦୁଇଟା ବ୍ୟାଖ୍ୟା କରୁଛନ୍ତି, ମୁଁ ଆପଣଙ୍କ ଆଗରେ କହିବାକୁ ଚାହୁଁଛି। ପ୍ରଥମ କହିଲେ, there is no beginning or end to the universe in space and time. Life Divine ପଢ଼ିଥିବେ, ସ୍ପେସ୍ ପଢ଼ିଥିବେ, ଟାଇମ୍ ପଢ଼ିଥିବେ, ମୁଁ ଭାବୁଛି ପଢ଼ୁଥିବେ, କାରଣ 4 ବର୍ଷ ହେଲାଣି ପ୍ରାୟ ଅନଲାଇନ୍ରେ ଆପଣମାନେ ଅନଲାଇନ୍ ସହିତ ସମ୍ପୃକ୍ତ। କେଉଁଠି ନା କେଉଁଠି ଆପଣଙ୍କ କାନରେ ବାଜିଥିବ, ସ୍ପେସ୍ ସହିତ ସମ୍ପର୍କ ଥିବ, ଟାଇମ୍ ସହିତ ମଧ୍ୟ ସମ୍ପର୍କ ଥିବ। ତେଣୁ ଶ୍ରୀ ଅରବିନ୍ଦ କହୁଛନ୍ତି, there is no beginning or end, ଆରମ୍ଭ ନାହିଁ କିମ୍ବା ଶେଷ ନାହିଁ ବିଶ୍ୱର, ସ୍ପେସ୍ରେ ଆଉ ଟାଇମ୍ରେ ଆରମ୍ଭ ନାହିଁ କି ଶେଷ ନାହିଁ। For the universe is the manifestation of the eternal and the infinity. କାରଣ ଇଏ ଯେଉଁ ବିଶ୍ୱ କଥା କହୁଛ, ଇଏ ବିଶ୍ୱଟା ହେଉଛି କ'ଣ ନା ଆମେ ବୁଝିନୁ। ଏ ବିଶ୍ୱକୁ ଆମେ ଯାହା ଫଟୋଟାକୁ ଦେଖିକିରି ଆମେ ୟୁନିଭର୍ସ ବୋଲିକିରି କହିଦେଉଛୁ, ସେଇଟା ହେଉଛି ଭଗବାନଙ୍କର ପ୍ରୋଜେକ୍ସନ୍। ଏକ ଥିଲେ ଅନେକ ହେବା ପାଇଁ ଚିନ୍ତା କଲେ ଯେତେବେଳେ, ନିଜର ପ୍ରୋଜେକ୍ସନ୍ରୁ ଏ ଭଗବାନକୁ ତିଆରି କଲେ। ତେଣୁ ଶ୍ରୀ ଅରବିନ୍ଦ ଏଠି ଡାଇରେକ୍ଟଲି କହୁଛନ୍ତି, for the universe is the manifestation of the eternal and infinity. Eternal capital E, infinity ହେଉଛି କ୍ୟାପିଟାଲ I. ତାଙ୍କରି ମାନିଫେଷ୍ଟେସନ୍ରୁ ଇଏ ତିଆରି ହେଇଛି। ଦ୍ୱିତୀୟରେ କହୁଛନ୍ତି, ଇଟର୍ନିଟିର ସଂଜ୍ଞା ହେଉଛି କ'ଣ? Eternity is the term of the soul. ମନ ନେଇକରି ଇଟର୍ନିଟିକୁ କେବେ କଳ୍ପନା କରିପାରିବେ ନାହିଁ, ଇଟର୍ନିଟିକୁ କଳ୍ପନା କରିପାରିବେ ନାହିଁ। ଟର୍ମ ଅଫ୍ the sole, କେବଳ ଯଦି ଆତ୍ମାରେ ବସିଥିବେ, ଆତ୍ମାକୁ ନେଇ ଅନୁଶୀଳନ କରୁଥିବେ, ଆତ୍ମାକୁ ନେଇକି ଯଦି ସତ୍ୟର ବ୍ୟାଖ୍ୟା କରୁଥିବେ, ଆତ୍ମାକୁ ନେଇକି ଯଦି ସତ୍ୟକୁ ଦେଖିଥିବେ, ତାହେଲେ ଏ ଶବ୍ଦଟା ଆପଣଙ୍କୁ, ଇଟର୍ନିଟିଟା ଆପଣଙ୍କ ପାଇଁ ବୋଧଗମ୍ୟ ହେଇପାରେ। Eternity is a term of the soul and can exist in time as well as in exceeding it. ତେଣୁ କାଳ ଭିତରେ ତାର ସ୍ଥିତି ଅଛି, କାଳ ବାହାରେ କାଳାତୀତ ମଧ୍ୟରେ ତାର ସ୍ଥିତି ଅଛି। ତେଣୁ ତାକୁ ଆମେ ମନ ନେଇକରି କଳ୍ପନା କରିପାରିବା ନାହିଁ, ମନ ନେଇ ବ୍ୟାଖ୍ୟା କରିପାରିବା ନାହିଁ, ମନ ନେଇ ବୁଝିପାରିବା ନାହିଁ, ମନ ନେଇ ଅନୁଶୀଳନ କରିପାରିବା ନାହିଁ। ତୃତୀୟ ଡେଫିନେସନ୍ କହୁଛନ୍ତି, ତାହେଲେ ଆବସଲ୍ୟୁଟ୍ ରିଆଲିଟି କିଏ ସେ? ମୁଁ ତ ଏତିକିରେ ଅଛି, କିଛି ଦିନ ଗଲା ପରେ କ'ଣ ହେବ ନା ଲାଇଫ୍, ଡେଥ୍, ତାରି ପରେ ମୋର ଆଉ କିଛି ମନେ ରହୁନି, କାଲି ବି କ'ଣ କରିଥିଲି ମୋ ମନେ ନାହିଁ। ଶ୍ରୀ ଅରବିନ୍ଦ ତାକୁ ବୁଝାଉଛନ୍ତି, only God absolute has absolute eternity. ଅନ୍ୟ କାହା ଭିତରେ ନାହିଁ। ଯିଏ ଦେଖିକିରି ଆସିଛି ସିଏ ହିଁ କହିବ। କୃଷ୍ଣ ତାଙ୍କୁ ସେଦିନ ସେଇ କନଫିଡେନ୍ସ ବୋଧେ ଶ୍ରୀକୃଷ୍ଣଙ୍କ ଭିତରେ ଥିଲା, କାରଣ ଶ୍ରୀ ଅରବିନ୍ଦ ହେଉଛନ୍ତି ମାନେ ଅତୀତରେ ଶ୍ରୀ ଅରବିନ୍ଦ ଶ୍ରୀକୃଷ୍ଣ ଥିଲେ। ତେଣୁ ତାକୁ କହୁଛନ୍ତି, Mother is the mother of Krishna, ମା ହେଉଛନ୍ତି ଶ୍ରୀକୃଷ୍ଣଙ୍କର ମା।
ତେଣୁ ବର୍ତ୍ତମାନ କ'ଣ କହୁଛନ୍ତି ଏଠି? ଯେତେବେଳେ କହୁଛନ୍ତି କେତେବେଳେ ଓନ୍ଲି ଶ୍ରୀକୃଷ୍ଣ କହିଲେ, ସମ୍ଭବାମି ଯୁଗେ ଯୁଗେ, ଯୁଗେ ଯୁଗେ, ଯେତେ ଯୁଗ ହେଇଛି ମୁଁ ତା ଦେହରେ ସମ୍ଭବ ହେଉଛି, ସୃଷ୍ଟି ହେଉଛି, ଜନ୍ମ ନେଉଛି, ଏଠିକି ଆସୁଛି, ମାନିଫେଷ୍ଟ କରୁଛି। ତେଣୁ ସିଏ ହିଁ ତୁମକୁ ଯୁଗର ତତ୍ତ୍ୱ, ଯୁଗର ପରିବର୍ତ୍ତନ, ଯୁଗ ପଛରେ ଥିବା ରହସ୍ୟକୁ କେବଳ ଯଦି କହିଦେଇପାରିବେ, କେବଳ କୃଷ୍ଣ କହିପାରିବେ। କାରଣ ସିଏ କହୁଛନ୍ତି ମୁଁ ହେଉଛି ସମ୍ଭବାମି ଯୁଗେ ଯୁଗେ। ତାପରେ ଶ୍ରୀ ଅରବିନ୍ଦ ଏଠି ବର୍ଣ୍ଣନା କରୁଛନ୍ତି, ତାଙ୍କର ଯଦି ଅଭିଜ୍ଞତା ନଥିବ ତାହେଲେ ଆପଣ କହିପାରିବେନି। କାରଣ ମୁଁ ତ ମନେ କରନ୍ତୁ ପଣ୍ଡିଚେରୀ ଯାଇନି, ମୋତେ ଯଦି ଆପଣ ପଚାରିବେ ଚେନ୍ନାଇ ଏଗମୋର କେମିତିକା, ବିଜୟବାଡ଼ା କେମିତିକା, ବିଶାଖାପାଟଣା କେମିତିକା, ମୁଁ କେମିତି କହିବି? ପଣ୍ଡିଚେରୀରେ ଆଜିର ମିଟିଂଟା କେଉଁଠି ହେଇଥିବ, ନବଜ୍ୟୋତିରେ କେମିତିକା ମିଟିଂ ହେଇଥିବ, ଆପଣ କେମିତି ଜାଣିଲେ? କାଲି ଯେତେବେଳେ କାଜନବରେ ମିଟିଂ ହେବ କିମ୍ବା ନବଜ୍ୟୋତି କାର୍ଯ୍ୟାଳୟରେ ମିଟିଂ ହେବ, ସିଏ ତା'ର ରୂପରେଖ କେମିତି ହେବ କେମିତି କହିବେ? କାଲି ଲଡ଼ୁ ଦିଆଯିବ କି ନାହିଁ କେମିତି କହିବେ? 15 ତାରିଖରେ ଦର୍ଶନ ହେଲେ କେତେବେଳେ ଭିଡ଼ ଲାଗେ, ଆପଣ କହିବେ ମୁଁ ଜାଣିନାହିଁ, କହିପାରିବି ନାହିଁ, ବା ଥିଓରିଟିକାଲି କିଛି ଗାଲୁ ମାରିବେ। 16 ତାରିଖରେ ପଣ୍ଡିଚେରୀ ଯେତେବେଳେ ତାର ନିଜର ଜନ୍ମଦିନକୁ ସେଲିବ୍ରେସନ୍ କରୁଥିବ, ଡେକୋରେସନ୍ଟା କେମିତି ହୋଇଥିବ କେମିତି କ'ଣ କହିବେ? ପଣ୍ଡିଚେରୀ ମୂଳରୁ ଯାଇନାହାନ୍ତି। ପଣ୍ଡିଚେରୀ ଯାଇକିରି ପହଞ୍ଚିଲା ବେଳକୁ କେମିତି କ'ଣ ସେଇ ହର୍ଷ ଉଲ୍ଲାସ ଲାଗେ, ଆଉ ଯେତେବେଳେ ଫେରି ଆସିଲା ବେଳକୁ ଯେତେବେଳେ ନଈର ସ୍ରୋତ ଯେତେବେଳେ ରିସିଡ୍ କରିଯାଏ, ଯେତେବେଳେ ବନ୍ୟା ଛାଡ଼ି ଯାଇକିରି ମୁହଁ ଲୁଚେଇକି ଯେତେବେଳେ ଚାଲିଯାଏ, କେମିତି କ'ଣ ଲାଗୁଥିବ? ନା ମୁଁ ତ କେବେ ଯାଇନି, ମୁଁ କେବେ ଅନୁଭବ କରିବି? ଠିକ୍ ଅଛି। କିନ୍ତୁ ଶ୍ରୀ ଅରବିନ୍ଦ କହୁଛନ୍ତି କେବଳ ସିଏ ହିଁ କେବଳ କହିପାରିବ ଯାହାର ପ୍ରତ୍ୟକ୍ଷ ଜ୍ଞାନ ଅଛି। କେମିତି କ'ଣ ଅଛନ୍ତି? Only God absolute has absolute eternity, ଆଉ କାହାରି ନାହିଁ, କେହି କହିପାରିବେ ନାହିଁ। ତେଣୁ ଯେତେବେଳେ ଶ୍ରୀ ଅରବିନ୍ଦ କହୁଛନ୍ତି "I am here till the last man is transformed", ଯେତେବେଳେ କହିଲେ, କେବଳ ସିଏ ହିଁ ଜାଣନ୍ତି ଶାଶ୍ୱତ ତଥ୍ୟ କ'ଣ ଆଉ ଶାଶ୍ୱତ ସତ୍ୟ କ'ଣ। ତାପରେ ହେଉଛି ସତ୍ୟ। ସତ୍ୟ ଗଲେ କ'ଣ ଆମେ ବୁଝୁଛୁ ନା ଯାହା ଦେଖୁଛୁ ସତ୍ୟ, ଯାହା କହୁଛୁ ସତ୍ୟ, ଯାହା ବୁଝିଛୁ ସତ୍ୟ, ଯାହା ଲେଖୁଛୁ ସତ୍ୟ। କେବେ ତାହା ସତ୍ୟ ନୁହେଁ, ଅର୍ଦ୍ଧ ସତ୍ୟ, ଅସତ୍ୟ, ମୂଳରୁ ସତ୍ୟତା ନାହିଁ। 25% ସତ୍ୟ, 29% ସତ୍ୟ, ଇଏ ହେଇପାରିବ ନାହିଁ। ତାହେଲେ ସତ୍ୟଟା ହେଉଛି କ'ଣ? Love of God is truth. ଦ୍ୱିତୀୟ ସତ୍ୟ ଆଉ କିଛି ନାହିଁ। Love of God is truth, capital G. ଭଗବାନଙ୍କର ପ୍ରେମ ହିଁ ହେଉଛି ସତ୍ୟ। ଆଉ ଟିକେ ଆଗକୁ ଯାଇ ଶ୍ରୀ ଅରବିନ୍ଦ କହୁଛନ୍ତି, ପଢ଼ିଲେ ହିଁ କେବଳ ଆପଣ ବୁଝିବେ, Love of truth is divine. କେଉଁଠି କ'ଣ ଡିଭାଇନ୍ ଭଗବାନ ଭଗବାନ ଲେଖିଛନ୍ତି, କେଉଁଠି ସେସବୁ ଅଛି, ମୁଁ ତାକୁ ଏମିତି ଖୋଜିକିରି ପାଉନି। ଖାଲି ବସିକିରି ପୁଳାଏ ଡିକ୍ସନାରୀ ଖେଳେଇକିରି ଶବ୍ଦ ବାଛିବା ବ୍ୟତୀତ ମୋ ଭିତରେ ଆଉ ତ କିଛି କେଉଁଠି ନାହିଁ। ଶ୍ରୀ ଅରବିନ୍ଦ ତାକୁ ମଧ୍ୟ ବୁଝେଇଦେଲେ। ଲଭ୍ ଅଫ୍ ଗଡ୍ ବୁଝିବାକୁ ଚେଷ୍ଟା କରନ୍ତୁ। Love of God is truth. ଟ୍ରୁଥରେ ଛାଡ଼ିଦେଲେ ନାହିଁ, ଶ୍ରୀ ଅରବିନ୍ଦ ଆଉ ଗୋଟେ ଷ୍ଟେପ୍ ଫରୱାର୍ଡ଼ ଆଗକୁ ଗଲେ। Love of truth is divine. Love of truth, ତାକୁ ଯଦି ଆପଣ ଭଲ ପାଇପାରିବେ, ସେଇ ପରମ ପ୍ରେମରେ ବାସ କରିବେ, ତାହେଲେ ଭଗବାନଙ୍କୁ ଚିହ୍ନିବେ, ସେଇ ହେଉଛନ୍ତି ଡିଭାଇନ୍। ଯାହା ହଉ, ସମୟ ତ ଆସିକରି, ବାକ୍ୟ ଆରମ୍ଭ କରିବା ପୂର୍ବରୁ ସମୟ ଆସିକରି ଠକ୍ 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 କଲାଣି। କିଛି ବାଟ ଆମେ ପଢ଼ିବା। ତେଣୁ ଆମେ ଯେତେବେଳେ ଆରମ୍ଭ କରିଛନ୍ତି, ଯେତେବେଳେ ଚାଲୁଛନ୍ତି, ସେତେବେଳେ ଚମତ୍କାର କଥା ମନେ ପଡ଼ୁଛି। ଗୋଟେ ଜିନିଷ ଯେତେବେଳେ ଆମେ ବୁଝୁଛନ୍ତି, ଗୋଟେ ଦିନ ମାଆଙ୍କୁ ପ୍ରଶ୍ନ ପଚରାଗଲା, ମା, ଗୋଟିଏ ବିଚିତ୍ର ସ୍ୱପ୍ନ ମୁଁ ଦେଖିଲି। ମା ପଚାରୁଛନ୍ତି, କି ସ୍ୱପ୍ନ ତୁମେ ଦେଖିଲ? ମୋତେ ମା ପଚାରୁଛନ୍ତି, କି ସ୍ୱପ୍ନ ଦେଖିଲ? ନା ମୁଁ ଗୋଟେ ସ୍ୱପ୍ନରେ, ଭିଜନରେ ଦେଖୁଛି। ସ୍ୱପ୍ନ ଅଲଗା, ଭିଜନ ଅଲଗା। ଆପଣମାନେ ପଢ଼ୁଛନ୍ତି ନିଶ୍ଚିତ ଭାବରେ, ଅନ୍ତତଃ ମାତୃବାଣୀରେ ୟାକୁ ଯଦି ପଢ଼ିଥିବେ, ନିଶ୍ଚିତ ଭାବରେ ପଢ଼ିଥିବେ। ମୋଷ୍ଟଲି ଥାର୍ଡ଼ ଚାପ୍ଟରରେ ଅଛି, ପାର୍ଟ 1 ଥାର୍ଡ଼ ଚାପ୍ଟରରେ ଅଛି। ତେଣୁ ସେଥିରେ କହୁଛନ୍ତି, ମୁଁ ଦେଖୁଛି ଶ୍ରୀ ଅରବିନ୍ଦ ଗୋଟେ କାର୍ ଚଲାଉଛନ୍ତି, ଜନାକୀର୍ଣ୍ଣ ସହର ପ୍ରତି ବହୁତ ଜୋରରେ ଗାଡ଼ି ଚଲାଉଛନ୍ତି, ଆଉ ତାଙ୍କ କଡ଼ରେ ମା ବସିଛନ୍ତି। ଏହାର କ'ଣ? ମାଆଙ୍କୁ ପ୍ରଶ୍ନ ପଚାରୁଛି, ମା, ମୁଁ ତୋତେ ଦେଖୁଛି ତୁ ସାଇଡ଼ରେ ବସୁ, ଶ୍ରୀ ଅରବିନ୍ଦ ଗାଡ଼ି ଚଲେଇ ନେଉଛନ୍ତି, ତାର ମାନେ ଭାବାର୍ଥ କ'ଣ, ତାର ବାସ୍ତବ ଅର୍ଥ କ'ଣ? ମା କହୁଛନ୍ତି ତାର ଅର୍ଥ ହେଉଛି ଏଇଆ। ନା କ'ଣ? ଶ୍ରୀ ଅରବିନ୍ଦ ଗୋଟିଏ ଯୁଗ ଭିତରେ ସୀମିତ ନୁହଁ। ଜୋରେ କରି ଗାଡ଼ି ଚଲାଇବାକୁ ଚାହୁଁଛନ୍ତି ମାନେ ଇଭଲ୍ୟୁସନଟା ଥମି ଯାଇଛି, ତାକୁ ସେ ବିବର୍ତ୍ତନକୁ କେମିତି ଫାଷ୍ଟ କରିବେ, ଆକ୍ସେଲରେଟ୍ କରିବେ, ସେ ସୁଇଫ୍ଟ କରିବେ, ସେଥିପାଇଁ ସେ ଚଲାଉଛନ୍ତି, ଗାଡ଼ି ଚଲାଉଛନ୍ତି। କୌଣସି ସମୟରେ ଆପଣ କହିବେ ଗାଡ଼ି ଚଲେଇବେ କେମିତି କ'ଣ ଗାଡ଼ି ଚଲେଇବେ, 80-90ରେ ଗାଡ଼ି ଚଲେଇବେ କେଉଁଠି? ନା ଯେଉଁଠି ରାସ୍ତା ଫାଙ୍କା ଥିବ, କେହି ନଥିବେ। କହିଲେ ନାହିଁ, ଜନାକୀର୍ଣ୍ଣ ସହର ଭିତରେ ପ୍ରତ୍ୟହ ଦେବା ପାଇଁ ଆସିଲେ, କହିଦେଇ ଗଲେ, ଜନାକୀର୍ଣ୍ଣ ସହର ଭିତରେ ଗାଡ଼ି ଚଲେଇବି, ଆକ୍ସିଡେଣ୍ଟ ହେବ ନାହିଁ, ଇଭଲ୍ୟୁସନ୍ ଉପରକୁ ଯିବ, ସମସ୍ତେ ଦେଖିବେ। ସେଇ ହେଉଛି ଏ ସ୍ୱପ୍ନର ସତ୍ୟ, ଏଇ ଯେଉଁ ଭିଜନର ସତ୍ୟତା। ତେଣୁ ଶ୍ରୀ ଅରବିନ୍ଦ ଯେତେବେଳେ କହୁଛନ୍ତି ତାଙ୍କ ନିଜ ବିଷୟରେ, ଗୋଟେ ଦୁଇଟା ଲାଇନ୍ ମୁଁ ଆପଣଙ୍କୁ କୋଟ୍ କରୁଛି। ଅନେକ ଜିନିଷ ଅଛି, କେବଳ ମୁଁ ଆପଣଙ୍କୁ ଗୋଟିଏ ଦୁଇଟା ଲାଇନ୍ ଆପଣଙ୍କୁ କହିବାକୁ ଚାହୁଁଛି। କ'ଣ କହୁଛନ୍ତି? ବର୍ତ୍ତମାନ ଅନ୍ଧକାର ଶକ୍ତିରାଜିର କ୍ରିୟା ସତ୍ତ୍ୱେ, ବଡ଼ ଇଏରୁ ବୁଝେଇଛନ୍ତି, ତା ଦେହରୁ ମୁଁ ଗୋଟିଏ ଲାଇନ୍ ଆପଣଙ୍କୁ କୋଟ୍ କରୁଛି। ବର୍ତ୍ତମାନ ଅନ୍ଧକାର ଶକ୍ତିରାଜିର କ୍ରିୟା ସତ୍ତ୍ୱେ ସମସ୍ତ ପୃଥିବୀକୁ ସହାୟତା କରିବା ପାଇଁ ମୋର ସଂକଳ୍ପକୁ ଏକ ଅସଫଳ ପ୍ରୟାସ ବୋଲି ମୁଁ ବିଚାର କରୁନାହିଁ। ବହୁ ପୂର୍ବର ଲେଖା। କ'ଣ କରୁଛନ୍ତି ଆଉ ଥରେ ବୁଝିବାକୁ ଚେଷ୍ଟା କରିବା।
ବର୍ତ୍ତମାନ ଅନ୍ଧଶକ୍ତି ରାଜିର କାର୍ଯ୍ୟ, ବର୍ତ୍ତମାନ ଯେଉଁ କ୍ରିୟା କରୁଛି ସେ ହେଉଛି ଅନ୍ଧଶକ୍ତି ରାଜିର କ୍ରିୟା ଚାଲିଛି। ତା ସତ୍ତ୍ୱେ ପୃଥିବୀକୁ ସହାୟତା କରିବା ପାଇଁ ମୁଁ ଆସିଛି, ଯେଉଁଟାକି ମା ଆପଣଙ୍କୁ କହୁଛନ୍ତି, "Lord, thou willest and I execute." ତୁମେ ଇଚ୍ଛା କରିଥିଲ, ସଂକଳ୍ପ କରିଥିଲ, ମୁଁ ତାକୁ କ୍ରିୟାଧାରା କରୁଛି। ଶ୍ରୀ ଅରବିନ୍ଦ ବିବର୍ତ୍ତନରେ ପ୍ରିଜାଇଡ୍ କରୁଛନ୍ତି in one form or another, in one name or another. ଗୋଟିଏ ନାଁ ବା ଭିନ୍ନ ଭିନ୍ନ ନାଁରେ, ଗୋଟିଏ ରୂପ କିମ୍ବା ଭିନ୍ନ ଭିନ୍ନ ରୂପରେ ସେ କ'ଣ କହୁଛନ୍ତି ନା ପ୍ରିଜାଇଡ୍ କରିବାକୁ ଆସୁଛନ୍ତି, କରିଛନ୍ତି ବୋଲି ଆମେ ଜାଣିଛନ୍ତି। ତାପରେ କହୁଛନ୍ତି, "Things that were promised are fulfilled." ଯେଉଁଗୁଡ଼ାକ ପ୍ରାର୍ଥନା ପ୍ରମିସ୍ କରାଯାଇଥିଲା, ତାହା ପୂରଣ କରିଦିଆଗଲାଣି। ଏଠି ମଧ୍ୟ ମା ସେଇ ଶ୍ରୀ ଅରବିନ୍ଦ କହୁଛନ୍ତି, ଏଠି ଯେଉଁ ପୃଥିବୀର କାମ ଚାଲିଛି, ଅନ୍ଧକାର ଶକ୍ତିରାଜିର କ୍ରିୟା ସତ୍ତ୍ୱେ ସମସ୍ତ ପୃଥିବୀକୁ, ଖାଲି ଆପଣ କହିପାରିବେନି ଯେ ଓଡ଼ିଶା ଫାଷ୍ଟ, ବେଙ୍ଗଲ ସେକେଣ୍ଡ, ଥାର୍ଡ଼ ମାନେ ଗୁଜୁରାଟ, ଏମିତି କହିପାରିବେ ନା। ସେଗୁଡ଼ାକ ଆମ ପାଇଁ ପ୍ରଯୁଜ୍ୟ ନା। ସିଏ ଗୋଟେ ସମୟରେ କୁହାହେଇଥିଲା, ତେଣୁ ତାକୁ ଗଣ୍ଠିଧନ କରିକିରି ବୁଲନ୍ତୁ ନାହିଁ। ଓଡ଼ିଶା ଫାଷ୍ଟ, ଇଏ ସିଏ, ସେଗୁଡ଼ାକ ହେଉଛି କ'ଣ ଗୋଟେ ସମୟରେ କୁହାଯାଇଥିଲା। ତେଣୁ ତାକୁ ଗଣ୍ଠିଧନ କରିକିରି ଆମେ କ'ଣ କରୁଛୁ ନା ବାହାରେ ରହୁଛୁ, ଭିତରକୁ ଯାଉନୁ, ସେ କଥା କହିପାରିବେନି। କାରଣ ଅନେକ ସତ୍ତା ବର୍ତ୍ତମାନ ଏତେ ଉର୍ଦ୍ଧ୍ୱକୁ ଗଲେଣି, ଆପଣ କଳ୍ପନା କରିପାରିବେନି। କେବଳ ସେମାନେ ଚୈତ୍ୟ ଚେତନାରେ ବାହାରକୁ ବାସ କରୁଛନ୍ତି, ବାହାରକୁ ଆସୁନାହାନ୍ତି। ଅନେକ ଲୋକଙ୍କୁ ଅଛନ୍ତି, ତମେ ଯଦି ତାଙ୍କୁ ଆପଣମାନେ ସେଇ ଯାଇ ଦେଖିବେ, ତାପରେ ଜାଣିବେ। ବରଂ କୁହନ୍ତୁ, ଆମେ ଖାଲି ବରଂ ମୁଁ କହିପାରିବିନି, I don't want to comment upon anything. ମୁଁ ନିଜ ଉପରେ ମଧ୍ୟ କମେଣ୍ଟ ଦେବାର ମୋର ଅଧିକାର ନାହିଁ, କାରଣ ମା ମୋତେ ନେଇ ଚଲାଉଛନ୍ତି। ତେଣୁ ତାକୁ ଆମେ କମେଣ୍ଟ ଦେବାର ନାହିଁ, କିନ୍ତୁ ତାକୁ ଯେଇ ହେଉଛି ସତ୍ୟ। ତାର କ୍ରିୟା ସତ୍ତ୍ୱେ ସମଗ୍ର ପୃଥିବୀକୁ ସହାୟତା କରିବା ପାଇଁ, ମନେ ରଖନ୍ତୁ, ସମଗ୍ର ପୃଥିବୀକୁ ସହାୟତା କରିବା ପାଇଁ ମୁଁ ଯେଉଁ ସଂକଳ୍ପ ନେଇଛି, ତାହା ଏକ ଅସଫଳ ପ୍ରୟାସ ବୋଲି ମୁଁ ବିଚାର କରୁନାହିଁ, ବିବର୍ତ୍ତକୁ ବିଚାର କରୁନାହିଁ। ତାର ପରବର୍ତ୍ତୀ ଅବସ୍ଥାରେ ଚିନ୍ତା କରିବ। ପୁନର୍ବାର ଶ୍ରୀ ଅରବିନ୍ଦ କହୁଛନ୍ତି ଟିକେ ଆଗକୁ ଯାଇ, ମୁଁ ଏଠାକୁ ଆସିଛି, ଏସବୁ ହେଇସାରିଛି, ମୁଁ ଏଠାକୁ ଆସିଛି ସେହି ଦିବ୍ୟ ଶକ୍ତିକୁ ଅବତରଣ କରାଇବା ପାଇଁ। ଯେଉଁ ଦିବ୍ୟ ଶକ୍ତି ଅପେକ୍ଷା କରି ରହିଥିଲା, ମୁଁ ତାକୁ ଆସିଛି। ସୁପ୍ରାମେଣ୍ଟାଲ ଫୋର୍ସ ହେଇସାରିଛି, କାମ କରୁଛି, ତାକୁ ସବୁ ଆପଣ ଜାଣିଛନ୍ତି। ଯେଉଁଥିପାଇଁ କି ନିଜେ କ'ଣ କଲେ, ସେ ଶକ୍ତିକୁ ନିଜ ହୃଦୟ ଭିତରକୁ ନେଲେ ଆଣ୍ଡ ଡାଏଡ୍ ଆଟ୍ will, ତାକୁ ଆପଣ ଜାଣିଛନ୍ତି। ସେତେବେଳେ ଶ୍ରୀ ଅରବିନ୍ଦ କହୁଛନ୍ତି, ମୁଁ ଏଠାକୁ ଆସିଛି ସେହି ଦିବ୍ୟ ଶକ୍ତିକୁ ଅବତରଣ କରାଇବା ପାଇଁ କିମ୍ବା ଏହାର ଅବତରଣ ସକାଶେ ମାର୍ଗ ପ୍ରସ୍ତୁତ କରିବା ପାଇଁ। ଭାବନ୍ତୁ, ସେଇଥିପାଇଁ କହିଲେ ନା, ପୃଥିବୀରେ ସବୁଠାରୁ ଶ୍ରୀ ଅରବିନ୍ଦଙ୍କର ସବୁଠାରୁ ବଡ଼ ପୃଥିବୀକୁ ବିଶ୍ୱକୁ ଅବଦାନ କ'ଣ, କିଏ କେମିତି ଆଲୋଚନା କରନ୍ତି, କିନ୍ତୁ ଆପଣମାନେ ନିଶ୍ଚିତ ଭାବରେ ଆଲୋଚନା କରୁଥିବେ, ମୋଥିରେ ସନ୍ଦେହର ଅବକାଶ ନାହିଁ ଯେ ମାଆଙ୍କୁ ଡିସେଣ୍ଡ କରେଇ ଆଣିବା। କେମିତି ଡିସେଣ୍ଡ କରେଇଲେ, କ'ଣ କଲେ, ଯଦି ଆପଣ ସେ ଚେତନାକୁ ଯାଇଥିବେ ତାହେଲେ ଜାଣିଥିବେ ଡିସେଣ୍ଡ କଲେ କ'ଣ ହେବ, କାହିଁକି ଡିସେଣ୍ଡ କଲେ, ମା କାହିଁକି ୱିଲିଂଲି ଆସିଲେ, ଆସିବାର କାରଣ କ'ଣ, ଆଗରୁ କାହିଁକି ଆସୁନଥିଲେ। ସିଏ ବିରାଟ ସତ୍ୟ, ବିରାଟ ତତ୍ତ୍ୱ। ଅନ୍ତତଃ ଜାଣିଛନ୍ତି ଯେ ମାଆଙ୍କୁ ଅବତରଣ କରି ଆଣିଲେ। ତେଣୁ ଏଠି କହୁଛନ୍ତି, ସେହି ଦିବ୍ୟ ଶକ୍ତିକୁ ଅବତରଣ କରାଇବା ପାଇଁ ମୁଁ ଆସିଛି। ସେହି ଦିବ୍ୟ ଶକ୍ତିକୁ ଅବତରଣ କରିବା ପାଇଁ, ଦିବ୍ୟ ଶକ୍ତି ମାୟା ହୋଇ ହୁଅନ୍ତି, ଦିବ୍ୟ ଶକ୍ତି ସେଇ ଅତିମାନସ ଶକ୍ତି ହେଇପାରନ୍ତି। ଅବତରଣ କରିବା ପାଇଁ ମୁଁ ଏଠାରେ ଆସିଛି। ଏହାର ଅବତରଣ ସକାଶେ ମାର୍ଗ ପ୍ରସ୍ତୁତି କରିବା ପାଇଁ। ଖାଲି ଆସିକରି ରହିଲେ ହେବ ନାହିଁ, ତାକୁ ଗ୍ରହଣ କରିବା କେମିତି? ସେଇଥିପାଇଁ ଶ୍ରୀ ଅରବିନ୍ଦ ଇଚ୍ଛା ମୃତ୍ୟୁ ଗ୍ରହଣ କଲେ, ଡାଏଡ୍ ଆଟ୍ will. କିମ୍ବା ଅନ୍ତତଃ ଅଧିକ ସମ୍ଭବ କରିବା ପାଇଁ ବି ପାଇଁକି ନୁହେଁ, ତାକୁ ଆସିଛି, ସିଏ କେମିତି ସେ ଶକ୍ତି ଆସିକରି ପହଞ୍ଚିବ, କାମ କରିବ, ତାକୁ ତାରି ପାଇଁ ମୁଁ ଆସିଛି। ତୃତୀୟରେ କହୁଛନ୍ତି, ମୋ ନିଜ ପାଇଁ ମୁଁ ଅତିମାନସ ଶକ୍ତିକୁ ଆଣିବା ମୋର ଉଦ୍ଦେଶ୍ୟ ନଥିଲା। ମୁଁ ନିଜ ପାଇଁ କିଛି ହେଲେ ବି କରୁନାହିଁ। ଚିନ୍ତା କରି ଦେଖ, ମୁଁ ନିଜ ପାଇଁ କିଛି ହେଲେ ବି କରୁନାହିଁ, କାରଣ ବ୍ୟକ୍ତିଗତ ଦୃଷ୍ଟିରୁ ଦେଖିଲେ ମୋର କୌଣସି କିଛିର ଆବଶ୍ୟକତା ନାହିଁ। ମୋକ୍ଷ ହେଉ ବା ଅତିମାନସ ସିଦ୍ଧି ହେଉ, ମୋର ନିଜ ପାଇଁ କୌଣସି ଆବଶ୍ୟକତା କାହାର ବି କିଛି ନାହିଁ। ମୁଁ ଯଦି ବି ମୁଁ ଅତିମାନସ ବିଷୟରେ ମୁଁ ଏତେ କାର୍ଯ୍ୟ କରୁଛି, ତାର କାରଣ ହେଉଛି ପୃଥିବୀ ଚେତନା ସକାଶେ ୟାକୁ କାର୍ଯ୍ୟ କରିବାକୁ ହେବ। ତେଣୁ ପୃଥିବୀ ପାଇଁ ମୁଁ ୟାକୁ କାମ କରୁଛି ଏବଂ ଏହା ଯଦି ମୋ ଦ୍ୱାରା ସମ୍ଭବ ନୁହେଁ, ହେଇପାରିବ ନାହିଁ, ତାହେଲେ ଏହା କାହା ଦ୍ୱାରା ମଧ୍ୟ ସମ୍ଭବ ନୁହେଁ। କେବେ ଚିନ୍ତା କରି ଦେଖନ୍ତୁ, ସେ ଶକ୍ତି କ'ଣ ଆସି କାମ କରୁଛି, କିନ୍ତୁ ଆମେ ତାକୁ ଆଖି ବୁଜି ଦେଇଛୁ। ମୋର ଅତିମାନସ ସିଦ୍ଧିର ଅର୍ଥ ପୃଥିବୀ ଚେତନା ସକାଶେ ତାର ଅବତରଣ ପାଇଁ ରାସ୍ତା ଖୋଲିଯିବା। ସିଦ୍ଧି ପାଇଁ ସିଦ୍ଧି କରାଗଲେ ତାହା ନିରର୍ଥକ ହେବ। ଯଦି ମୋ ନିଜ ସିଦ୍ଧି ପାଇଁ ମୁଁ ଯଦି ତାହା କରୁଥାଏ, ତାହେଲେ ଏଇଟା କ'ଣ ହେବ? ଫେଲିଓର ହେଇଯିବ। ଫେଲିଓର ବ୍ୟତୀତ ଅନ୍ୟ କିଛି ନାହିଁ। ଆଉ ଗୋଟେ ଦୁଇଟା ଲାଇନ୍ କହୁଛି ଶ୍ରୀ ଅରବିନ୍ଦଙ୍କର। ଟିକେ ଲାଇଫ୍ ଆଡ଼କୁ ଯଦି ଆପଣ ଯାଆନ୍ତି, ଗୋଟେ ଚମତ୍କାର ଜିନିଷ ଆପଣମାନେ ଦେଖୁଥିବେ। କ'ଣ କହିଲେ? ତାଙ୍କ ଭିତରେ ଯେଉଁ ଇମ୍ପ୍ରେସନ୍, ଆଉ ତ କହିବାକୁ ସମୟ ନାହିଁ, ତେଣୁ ମୁଁ ଆଉ କିଛି କରିପାରିବିନି। କହିଲେ ଗୋଟିଏ ଦୁଇଟା ଲାଇନ୍ କହିକି ମୁଁ ସାରିବାକୁ ଚେଷ୍ଟା କରୁଛି, ସମୟ ଆସିକରି ହେଲାଣି।
ତେଣୁ ଯେତେବେଳେ ସେ କ'ଣ କରୁଛନ୍ତି, ତାଙ୍କ ଭିତରେ ଆସୁ କରୁଛନ୍ତି ଗୋଟେ, କହୁଛନ୍ତି ମୋ ଭିତରେ ଗୋଟେ ସେକେଣ୍ଡ ଇମ୍ପ୍ରେସନ୍, ସେକେଣ୍ଡ ଚେଞ୍ଜ ଯେତେବେଳେ ଆସିକରି ପହଞ୍ଚିଲା, ଶ୍ରୀ ଅରବିନ୍ଦ କହୁଛନ୍ତି he was feeling selfish. ତାଙ୍କୁ ଲାଗିଲା ସେ ସ୍ୱାର୍ଥପର ହେଇଯାଉଛି। ସ୍ୱାର୍ଥପର ମାନେ ଟଙ୍କା ପଇସାକୁ ନେଇକରି ନୁହେଁ, କାରଣ ଟଙ୍କା ପଇସା ଭିତରେ ମଧ୍ୟ ଅନେକ ପ୍ରଶ୍ନ ଅଛି, ଆପଣମାନଙ୍କୁ ଅନେକ ସମୟରେ ହୁଏତ କୁହା ହେଇଥିବ। ଶ୍ରୀ ଅରବିନ୍ଦ ଯେଉଁ ପଇସା ନେଇକରି ଆସୁଥିଲେ, ତାକୁ ନେଇକି ଥୋଇ ଦେଉଥିଲେ, ଯିଏ ନାହିଁ ସିଏ ତାକୁ ୟୁଜ୍ କରୁଥିଲେ, ତାକୁ ନେଇକରି ପଇସା ୟୁଜ୍ କରୁଥିଲେ। ତାକୁ ମଧ୍ୟ ତା ଭିତରେ ପ୍ରଶ୍ନ ପଚରା ହେଇଛି। କ'ଣ କହୁଛନ୍ତି? ପ୍ରଭୁ, ଆପଣ ପଇସା ଆଣୁଛନ୍ତି, ରଖୁଛନ୍ତି, ଆପଣ ଆକାଉଣ୍ଟ ମେଣ୍ଟେନ୍ କରୁନାହାନ୍ତି। ଶ୍ରୀ ଅରବିନ୍ଦ କହୁଛନ୍ତି, "It is God who is keeping my account." ମୁଁ ଆମର କିଛି କରିବା ଦରକାର ନାହିଁ, ତାକୁ ଭଗବାନ ମୋ ଆକାଉଣ୍ଟର ହିସାବ ରଖୁଛନ୍ତି। ଆଉ ଗୋଟେ ପ୍ରଶ୍ନ ଆସିକରି ପହଞ୍ଚୁଛି, କ'ଣ? ଆପଣ ସେ ପଇସା ପତ୍ର ନେଇକରି ଲକ୍ କରିକି ତାଲା ପକେଇକି ରଖୁନାହାନ୍ତି, ବାହାରେ ପକେଇ ଦେଉଛନ୍ତି। ଶ୍ରୀ ଅରବିନ୍ଦ ତାକୁ ବୁଝାଉଛନ୍ତି, ତାଲା ପକେଇ ଦେଉଛି, ଚୋରି ହେଉନାହିଁ, ଯାହାର ଯାହା ଦରକାର ହୁଏ ଖର୍ଚ୍ଚ କରେ, ପୁଣି ଆଣି ଥୋଇଦିଏ, ଚୋରି ହେଉନି। ୟାର ଏଇଟା ଇଣ୍ଡିକେଟ୍ କରୁଛି we are living among the good person, good people. ଭଲ ଭଲ ପିଲା ଲୋକଙ୍କ ଗହଣରେ ଆମେ ରହୁଛୁ। ତେଣୁ ଏଇଭଳିଆ ଜିନିଷ କହୁଛନ୍ତି, ଯେଉଁଟାକି ରାମରାଜ୍ୟର କଳ୍ପନା କରିଥିଲେ ଅନେକ ରାମରାଜ୍ୟର ଅନେକ ଯୁଗ ପରେ, ଅନେକ ହଜାର ବର୍ଷ ପରେ ଶ୍ରୀ ଅରବିନ୍ଦଙ୍କର ଇଏ ବାଣୀ ଥିଲା। ତାର ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି, ତାଙ୍କ ଭିତରେ ସେ ଫିଲ୍ କରୁଛନ୍ତି ଗୋଟେ he is selfish. ଯେତେବେଳେ ସେଲ୍ଫିସ୍ ହେଲା ବେଳକୁ ଆମେ ଖୁସି ହେଇଯାଉଛୁ, ଆଉ ଗୋଟେ ଭଲ ଗୁଣ, ଭଲ ଗୁଣ। କିନ୍ତୁ ଶ୍ରୀ ଅରବିନ୍ଦ କହୁଛନ୍ତି, he resolve to give it up. ଇଏ ଗୁଣ ଭଲ ନୁହେଁ, ଯଦି ରଖାଯାଏ ରଖାଯାଇ ପାରିବ ନାହିଁ, ତାକୁ ପରିତ୍ୟାଗ କରିଦେବେ କେମିତି, ସେଇଥିପାଇଁ ସଂକଳ୍ପ କଲେ। ଆମେ କମେନ୍ସ ଟୁ ପ୍ରାକ୍ଟିସ୍। ଗୋଟାଏ ଦିନରେ ଗଣନା ପ୍ରାକ୍ଟିସ୍ କରି ଚାଲିଲେ। ଏଇ ହେଉଛି ଜିନିଷ। ଯାହା ହଉ, ଆଉ ଗୋଟେ ଦୁଇଟା କଥା କହିଦେଉଛି, ସମୟ ତ ହେଇଯାଇ ସାରିଲାଣି, ଆଉ କିଛି କରିବାର ନାହିଁ, କିଛି ଆଉ ଇଏରେ ନାହିଁ। ତେଣୁ ଯେତେବେଳେ ଶ୍ରୀ ଅରବିନ୍ଦ ଜଣେ ଲେଖୁଛନ୍ତି, ଶ୍ରୀ ଅରବିନ୍ଦ ବସିକରି ପଢ଼ୁଥାନ୍ତି, ଚା ପିଉଥାନ୍ତି, ତା ଭିତରେ ବହି ଗୁଡ଼ାକ ପୃଷ୍ଠା ଖାଲି ପୃଷ୍ଠା ଉପରେ ଦୃଷ୍ଟି ପକାଇ ଦେଇକରି ବହି ରଖିଦେଲେ। ତେଣୁ ସେ ଲୋକ କହୁଛନ୍ତି, ମୁଁ ତାକୁ ଚାହିଁଲି ଶ୍ରୀ ଅରବିନ୍ଦଙ୍କୁ ଟିକେ ପରୀକ୍ଷା କରିବି, ପ୍ରକୃତରେ ସେ ପଢ଼ୁଛନ୍ତି ନା ଆଉ କ'ଣ କରୁଛନ୍ତି। ଏଇ କଥା ଭାବୁଛନ୍ତି, ସେ ପଢ଼ୁଛନ୍ତି ନା କ'ଣ କରୁଛନ୍ତି। ଏହା କହିକିରି ସେ କ'ଣ କରୁଛନ୍ତି, ସେ ଶ୍ରୀ ଅରବିନ୍ଦଙ୍କୁ ପ୍ରଶ୍ନ ପଚାରୁଛନ୍ତି, କହୁଛନ୍ତି, ସାର୍, କିଛି ଭାବିବେ ନାହିଁ, ମୁଁ ସେଠୁ କ'ଣ କରୁଛନ୍ତି, ମୁଁ ଗୋଟେ କୋଶ୍ଚିନ୍ ପଚାରିବାକୁ ଚାହୁଁଛି। ନା କ'ଣ? ସେଠୁ ପଚାରୁଛନ୍ତି, ଯେମିତି ଆପଣଙ୍କର ଭାଇବା ପଚାରନ୍ତି, ଠିକ୍ ସେଇଭଳିଆ ପଚାରୁଛନ୍ତି। ଭାଇବା ସିଏ ଶ୍ରୀ ଅରବିନ୍ଦ ଲେଖୁଛନ୍ତି ତାକୁ ଭାଇବା ଟେଷ୍ଟ ବୋଲି ଲେଖୁଛନ୍ତି। ସେ ଯିଏ କୋଶ୍ଚିନ୍ ପଚାରିଥିଲେ ତାଙ୍କ ନାଁ ହେଉଛି ଚାରୁଚନ୍ଦ୍ର ଦତ୍ତ। ସେତେବେଳେ ତାଙ୍କର ରିମାର୍କ ଥିଲା। ସେଠୁ ସେତେବେଳେ ସେ ଯେତେବେଳେ ପ୍ରଶ୍ନ ପଚାରୁଛନ୍ତି, ସେ ସାଙ୍ଗେ ସାଙ୍ଗେ ଶ୍ରୀ ଅରବିନ୍ଦ କହୁଛନ୍ତି, "I open the book at random." ହଠାତ୍ ସେ ଗୋଟେ ପୃଷ୍ଠା ଓଲଟେଇ ଦେଉଛନ୍ତି ଏବଂ ଶ୍ରୀ ଅରବିନ୍ଦକୁ କହୁଛନ୍ତି, ଇଏ ପ୍ରଶ୍ନଟା ପଚାରୁଛନ୍ତି, ଇଏ କ'ଣ, କେଉଁ କ'ଣ କ'ଣ ଲେଖା ହେଇଛି? One at a line and read one out of a one line. ସେ ବହିଟା ଗୋଟେ ରାଣ୍ଡମଲି ଖେଳେଇ ଦେଲେ, ଗୋଟେ ପୃଷ୍ଠା ଭିତରେ ଆସିଲା, ତା ଦେହରୁ ଗୋଟିଏ ଲାଇନ୍ ପଢ଼େଇଲେ। ଶ୍ରୀ ଅରବିନ୍ଦଙ୍କୁ ପଚାରୁଛନ୍ତି, asking Sri Aurobindo to say what he follow. କ'ଣ ତମେ ପଢ଼ିଲ ଏପର୍ଯ୍ୟନ୍ତ ଦେଖିଲ, ଇଏ ଲାଇନ୍ଟାର ଅର୍ଥ କ'ଣ? ଶ୍ରୀ ଅରବିନ୍ଦ ତାକୁ ଆଖି ବୁଜିକି ତାକୁ କେବଳ ରଖିଦେଇ ଖେଳାଉଥିଲେ, ମାନେ ଆରମ୍ଭ କରୁଥିଲେ, ରଖିଦେଉଥିଲେ। Picked up a novel lying, ମାନେ ପାଖରେ ଥିଲା, ତାକୁ ପଢ଼ିବା ଆରମ୍ଭ କଲେ। କିଛି ପୃଷ୍ଠା ପଢ଼ି ଦେଇ କିଛି ସାଙ୍ଗେ ସାଙ୍ଗେ ଦେଖିଦେଲେ, ତାପରେ କ'ଣ କଲେ, ଥୋଇ ଦେଇଥିଲେ। ସେଠୁ ତାଙ୍କୁ ସେତେବେଳେ ଚାରୁଚନ୍ଦ୍ର ଦତ୍ତ ପଚାରୁଛନ୍ତି, ରାଣ୍ଡମଲି ଗୋଟେ ଲାଇନ୍ ବାହାର କରି ତାକୁ ପଚାରୁଛନ୍ତି, ଆର ଅର୍ଥ କ'ଣ ବୁଝୁଛନ୍ତି? ଶ୍ରୀ ଅରବିନ୍ଦ କ'ଣ କହୁଛନ୍ତି? ଥଟ୍ ଫର୍ ଏ ମୋମେଣ୍ଟ, ଗୋଟିଏ ମୁହୂର୍ତ୍ତ ପାଇଁ ଭାବିବା ଆରମ୍ଭ କଲେ। ତାପରେ repeated the contents of the page without any mistake. ସାମାନ୍ୟତମ ଭୁଲ ନ କରିକିରି କଣ୍ଟେଣ୍ଟ ଭିତରେ ଯାହା ଥିଲା ସବୁ ଯାକ କହିଦେଲେ। କୌଣସି ଜିନିଷଟା ତାକୁ ଗୋଟିଏ ଅର୍ଥ ମଧ୍ୟ, ଗୋଟିଏ ଶବ୍ଦ ମଧ୍ୟ ଏପଟ ସେପଟ ହେଇନି। ତାକୁ ଦେଖି ସାରିଲା ପରେ ନୋ ୱାଣ୍ଡର। ତେଣୁ ସେ ଯେ ପଢ଼ିଥିଲେ, ଇଏ ହେଉଛନ୍ତି ଶ୍ରୀ ଅରବିନ୍ଦ, ଏଥିରେ ସନ୍ଦେହ କରିବାର ଆବଶ୍ୟକତା ନଥିଲା। ଶେଷ କଥା ଏଇଟା କହୁଛି, ଏଇଭଳି କହୁଛି, ଯେତେବେଳେ ଶ୍ରୀ ଅରବିନ୍ଦଙ୍କୁ ରାଜା ଆସିକିରି ପହଞ୍ଚିବେ, ଗୋଟାଏ ଲେଖିଦିଅ, ଗୋଟେ ସ୍ପିଚ୍ ଲେଖିଦିଅ, ମୁଁ ଯାଇକି ତାକୁ କହିବା ଆରମ୍ଭ କରିବି। ତ ଶ୍ରୀ ଅରବିନ୍ଦ ଲେଖିଦେବେ, ରାଜା ତାକୁ ପଢ଼ିକି ତାଙ୍କ ମୁଣ୍ଡରେ କିଛି ସବୁ ଯାକ ବାଉନ୍ସ କରିବ। ତାପରେ ଶ୍ରୀ ଅରବିନ୍ଦ କହିବେ, ଏଟାକୁ ଟିକେ ସିମ୍ପ୍ଲିଫାଇ କରିଦେଲେ ହେବ ନାହିଁ? ଶ୍ରୀ ଅରବିନ୍ଦ ଟିକେ ହସିବେ, କହିବେ, ଯଦି ମୁଁ ସିମ୍ପ୍ଲିଫାଇ କରିଦେବି, ଯେଉଁମାନଙ୍କ ଆଗରେ ଆପଣମାନେ ପଢ଼ିବେ ଇଏ ମାନେ କ'ଣ, ଇଏ ସନ୍ଦେଶଟାକୁ ପଢ଼ିବେ, ଇଏ ନ୍ୟୁଜ୍ଟାକୁ ପଢ଼ିବେ, ସେମାନେ କ'ଣ ଭାବିବେ ଏଇଟା ହେଉଛି ଆପଣଙ୍କ ଲେଖା ବୋଲି? ତାର ପରବର୍ତ୍ତୀ ଅବସ୍ଥାରେ ଶ୍ରୀ ଅରବିନ୍ଦଙ୍କ ଉପରେ ଯେଉଁ ବରୋଦାର ଗାଇକୱାଡ଼ ତାଙ୍କ ଭିତରେ କହୁଛନ୍ତି, ଯେତେବେଳେ ମୁଁ ଶ୍ରୀ ଅରବିନ୍ଦଙ୍କୁ କିଛି ପ୍ରଶ୍ନ ପଚାରେ, ସେ ତିନିଟା ଜିନିଷ କରନ୍ତି, ୟେସ୍, ନୋ ଅର୍ ଷ୍ଟପ୍, ଆଉ କିଛି କହନ୍ତି ନାହିଁ। ୟେସ୍, ନୋ ଅର୍ ଷ୍ଟପ୍। ସେତେବେଳେ ଶ୍ରୀ ଅରବିନ୍ଦ ମାତ୍ର ମାନେ ICS ଛାଡ଼ିକିରି ବିଲାତରୁ ଆସିକିରି ଜଏନ୍ କରିଥିଲେ। ସେତେବେଳେ ସ୍ୱାଧୀନତା ସଂଗ୍ରାମ ମଧ୍ୟ ଆରମ୍ଭ ହୋଇନଥିଲା, ସାଧନା ଜୀବନ ଆରମ୍ଭ ହୋଇନଥିଲା। କିନ୍ତୁ ଏଇ କଥା ଶୁଣି ସାରିଲା ପରେ, "Yes or no or stop", ଏକଥା ଶୁଣି ସାରିଲା ପରେ, ଏଇ କଥାକୁ ଦେଖି ସାରିଲା ପରେ, ସେ ଯେଉଁ ଗାଇକୱାଡ଼, ବରୋଦାର ଗାଇକୱାଡ଼ କହନ୍ତି, "Something yogic in it." Definitely ତାଙ୍କ ଭିତରେ ଯୋଗଶକ୍ତି ବିସ୍ତାର କରିଥିଲା ଏବଂ ସେ ଜଣେ ଯୋଗୀ। ଆଉ ଶ୍ରୀ ଅରବିନ୍ଦ ମଧ୍ୟ କାଟାଗୋରିକାଲି କହିଛନ୍ତି ତାଙ୍କ ଆଗରେ, "Mine was the side door entry into the spiritual life." ଆଧ୍ୟାତ୍ମିକ ଜୀବନକୁ ମୁଁ ପଛ କବାଟ ଦେଇକରି, କଡ଼ ପାର୍ଶ୍ୱ ଦରବାଜା ଦେଇକରି ମୁଁ ଆସିଛି।
କିନ୍ତୁ ଶ୍ରୀ ଅରବିନ୍ଦ ପ୍ରକୃତରେ ତା ନୁହେଁ, କାରଣ ଇଏ ସବୁ ଗୁଡ଼ାକର ସେ ହେଉଛନ୍ତି ଉର୍ଦ୍ଧ୍ୱରେ। ଯାହା ବି ହେଉ, ଅମୃତ ବଳ ସମୟ, ଦିବ୍ୟ ମୁହୂର୍ତ୍ତ, ଅମୃତ ବେଳାରେ ଆମେ ଆଜି ବସିଛନ୍ତି। ଶ୍ରୀ ଅରବିନ୍ଦଙ୍କର ଜନ୍ମଦିନ ପାଇଁ ଆମେ ତାଙ୍କୁ ଅନ୍ତତଃ ବନଫେଟ୍ ବୋଲିକରି କହିବାକୁ ନିଶ୍ଚିତ ଭାବରେ ଭୁଲିବା ନାହିଁ। ବନଫେଟ୍ କହିଦେଲେ ଯେ ତାଙ୍କର ଯେ ଆମର କିଛି ଚେତନାର ପରିବର୍ତ୍ତନ ହେବ, ସିଏ ତ ଭିନ୍ନ କଥା, କିନ୍ତୁ ନିଶ୍ଚିତ ଭାବରେ ଆମେ ଜାଣିବା ଯେ ପ୍ରଭୁଙ୍କ ସହିତ ମିଶିବାରେ, କଥାବାର୍ତ୍ତା କରିବାରେ, ତାକୁ କୃତଜ୍ଞତା ଜଣାଇବାର ଅନ୍ତତଃ ଗୋଟିଏ ସୁଯୋଗ, ସୁବର୍ଣ୍ଣ ସୁଯୋଗକୁ ଆମେ ହାତଛଡ଼ା କରିନୁ। ତେଣୁ Supreme Lord, Eternal Truth, let us obey Thee alone and live according to truth. ପରମୋଚ୍ଚ ପ୍ରଭୁ ସତ୍ୟ ନିତ୍ୟ ତ୍ୱମେବ କେବଲମ ଅନୁବର୍ତ୍ତାମହେ ସତ୍ୟ ଅନୁଜୀବନ କେବଲମ। ସେଇ ଯେଉଁ ପରମ ପ୍ରଭୁ ଶାଶ୍ୱତ ସତ୍ୟ, ତାଙ୍କର ଆମେ ଆଜ୍ଞାବହ ହେଉ, ତାଙ୍କର ସବୁ ସେଇ ଯେଉଁ ସତ୍ୟ ଭିତରେ ଆମେ ଜୀବନ ଧାରଣ କରୁ। ସେଇ ଜିନିଷ ସଂକଳ୍ପ କରି, ଇଚ୍ଛା କରି ଆଜିର ଏହି ଶୁଭ ଦିନରେ ପୁନର୍ବାର ପ୍ରଭୁଙ୍କୁ ଆଉ ଥରେ ହୃଦୟର ଗଭୀରତମ ପ୍ରଦେଶରୁ ମୋ ତରଫରୁ, ଆପଣମାନଙ୍କ ତରଫରୁ, ସମସ୍ତଙ୍କ ତରଫରୁ ବନଫେଟ୍ ହାପି ବାର୍ଥଡେ କହିବା ଏବଂ ଆଜିର ଆଲୋଚନାକୁ ଏଇଠି ବିରାମ ଦେବା ପାଇଁ, ବାକ୍ୟକୁ ବିରାମ ଦେବା ପାଇଁ ଅନୁମତି ଲୋଡ଼ିବା। ବନ୍ଦେ ମାତରମ୍, ଗୁଡ୍ ନାଇଟ୍, ଧନ୍ୟବାଦ।